ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ନୂଆ ବାଦୀପାଲା ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଏ ମଞ୍ଚରେ ସମୀକ୍ଷକ ଭୂମିକାରେ ମୋ ସହିତ ଅଛନ୍ତି ଡକ୍ଟର ଶାନ୍ତନୁ ରଥ ଏବଂ ଆଜିର ପ୍ରସଙ୍ଗ ଅଛି ଏ ରାଧା କିଏ, ଏହାର ଦ୍ୱିତୀୟ ଭାଗ। ପ୍ରଥମ ଭାଗ ଯେଉଁମାନେ ଗାଇଥିଲେ ସେ ଦୁଇ ଜଣ ଯାକ ଧୁରୀଣ ପାଲା ଗାୟକ ଡକ୍ଟର ଅଭିରାମ ଶତପଥୀ ଏବଂ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ନନ୍ଦ ଉଭୟ ଆଜି ଉପସ୍ଥିତ ଅଛନ୍ତି। ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ଗାଇବେ ଡକ୍ଟର ଅଭିରାମ ଶତପଥୀ।
ତାକୁ କିଏ ଅବା ପାରିବ ଧରି,
ପାରିବ ଧରି, କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି।
ତାକୁ ପାରିବ ଧରି, ତାକୁ ଦୃଷ୍ଟି
ଦୃଷ୍ଟି ଅଗ୍ରେ ଖେଳେ ଜାଜଲ୍ୟ ଜ୍ୟୋତିରେ, ଦୃଷ୍ଟି ଅଗ୍ରେ ଖେଳେ ଜାଜଲ୍ୟ ଜ୍ୟୋତିରେ, ସର୍ବସ୍ଥାନେ ସେ ତ ଥାଏ ସେ ପୁରୀ, ତାକୁ କିଏ ଅବା ପାରିବ ଧରି।
ସେ ଜାଜଲ୍ୟ ଜ୍ୟୋତିରେ, ଜାଜଲ୍ୟ ସବୁ ସ୍ଥାନେ ସେ ତ ତାକୁ। ବାଜ ଭାଇ, ଯାହା ଓଡ଼ିଶାର ବିଦଗ୍ଧ ଶତ୍ରୁବର୍ଗଙ୍କୁ ହୃଦୟର ନିଭୃତତମ ପ୍ରଦେଶରୁ ସାଧୁବାଦ ଜ୍ଞାପନ କରୁଛି।
ଆଜ୍ଞା। ହଁ, ଆଚ୍ଛା,
ସେଇ ବିଶ୍ୱ ମଙ୍ଗଳମୟ ଆପଣମାନଙ୍କର କଲ୍ୟାଣ କରନ୍ତୁ।
ହଁ,
ଯାହା ହଉ, ମୋ ବଡ଼ ଭାଇନା ସୁନ୍ଦର ଭାବରେ ପାଲା ପରିବେଷଣ କରୁଛନ୍ତି, ଆପଣମାନେ ଶ୍ରବଣ କରୁଥିଲେ।
ଆଚ୍ଛା, ହଁ,
କିନ୍ତୁ ମୁଁ ଗତିଟା କଲିନି ବିଷୟବସ୍ତୁ, ଭାଇ ମୋର ଆସି କହିଲେ।
ହଁ, ଆଚ୍ଛା,
ମୁଁ ଏଇଠି ପ୍ରସଙ୍ଗ ରଖିଥିଲି ଯେ ବୀତସ୍ପୃହ ଭାବନାକୁ ଅଙ୍ଗୀକାର କରି ଚନ୍ଦ୍ରସେନୀ ଚାଲିଛି ଯେ ମୋର ରାମଙ୍କ ବ୍ୟତୀତ ଆଉ ଜୀବନରେ ମୁଁ କାହାକୁ ହେଲେ ଗ୍ରହଣ କରିପାରିବି ନା।
ହଁ, ଆଚ୍ଛା, ହଁ, ବେଶ, ନା,
ସେଇଠୁ ଭାଇନା ନେଇ ବନ୍ଦିଶାଳ ଭିତରେ ରଖିଛନ୍ତି, ମହିଷନର ବନ୍ଦୀ କକ୍ଷ ଭିତରେ।
ଆଚ୍ଛା, ହଁ,
ମୋ ପାଇଁ କଥା ପ୍ରସଙ୍ଗରେ ପ୍ରଶ୍ନଟିଏ ଛାଡ଼ିଛନ୍ତି, ସେ ଉତ୍ତରଟା ଭାଇନା ଆଗ ଦେଇଦେବି।
କଣ? ହଁ, ବାକି ରଖ ନା।
ଆପଣ ତ ବଡ଼ ଭାଇ, ମୁଁ ତ ସାନ ଭାଇ, ନିଶ୍ଚୟ ଆପଣମାନଙ୍କର କଲ୍ୟାଣ ମୋ ଉପରେ ଅଛି।
ଆଚ୍ଛା,
ଯୋଉ ଅନନ୍ତାଦି ଅଷ୍ଟକୁଳା ନାଗ, ଗୋଟା ଶ୍ଲୋକରେ ମୀମାଂସା ଦେବି।
ହଁ, ଆଚ୍ଛା,
ଅନନ୍ତ ବାସୁକି ଶୈବ ତକ୍ଷ କର୍କୋଟକସ୍ତଥା ଶଙ୍ଖ କୁଳିକ ପଦ୍ମଶ୍ଚ ଇଏ ମହାପଦ୍ମಂ ତଥୈବ।
ଆଚ୍ଛା, ହାଉଲେ,
ଆଠ ନାଗ ଭାଇନା ଶୁଣନ୍ତୁ, ଅନନ୍ତ ବାସୁକି ତକ୍ଷକ କର୍କୋଟକ ଶଙ୍ଖ କୁଳିକ ପଦ୍ମ ମହାପଦ୍ମ।
ହଁ, ବାବା ବାହ,
ଆପଣଙ୍କ ପ୍ରଶ୍ନ ଉତ୍ତର ହେଲା।
ଆଜ୍ଞା,
ହେ ଜ୍ଞାନେନ୍ଦ୍ର ପୁଙ୍ଗବ, ବନ୍ଦିଶାଳା ଭିତରେ ଅଛି ଚନ୍ଦ୍ରସେନୀ, ସେପଟେ ଯିବା।
ହେ, ହଁ,
ଇଏ ତ ରାଧା ତତ୍ତ୍ୱର କଥା।
ଆଜ୍ଞା,
ଆରାଧୟତି ରାଧା, ଆକର୍ଷଣର କେନ୍ଦ୍ରସ୍ଥଳ ରାଧା, ଯାହାଙ୍କୁ ବର୍ଣ୍ଣନା କରିବା ପାଇଁ ଭାଗବତରେ ଜଗନ୍ନାଥ ଦାସ ମଧ୍ୟ ହାତ ଯୋଡ଼ିଲେ।
ବେଶ, ଆଜ୍ଞା, ହେ ହେ,
ଯୋଉ ରାଧା ତତ୍ତ୍ୱ ଶ୍ରବଣ କଲା ବେଳେ ସୁଭଦ୍ରାଙ୍କ ପାଖରେ ଯେତେବେଳେ ଅଷ୍ଟପାଟ ବଂଶୀମାନେ ଆଲୋଚନା କରୁଥିଲେ ରାଧା ତତ୍ତ୍ୱ, ଯାହାକୁ ଶ୍ରବଣ କରିବା ମାତ୍ରେ ସୁଭଦ୍ରା ବିଗଳିତ ତନୁ ହୋଇଗଲେ।
ଏ, ଆଚ୍ଛା, ହଁ ହଁ
ତେଣୁ ତାଙ୍କୁ ବା ବର୍ଣ୍ଣନା କରିବାର ସାମର୍ଥ୍ୟ କାହା ପାଖରେ ଅଛି?
ହଁ ହଁ,
ଅଭିମନ୍ୟୁ ସାମନ୍ତ ସିଂହାର କହିଲେ, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ
କଣ କହିଲେ? ଜୟ ରାଧା ହରେ,
ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର।
ଲୀଳାକୁ କର ଅବତରେ,
ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କରିବା ପାଇଁ ଯିଏ ଆବିର୍ଭୂତ ହେଇଛନ୍ତି। ତେଣୁ ରାଧା କୃଷ୍ଣଙ୍କର ଅଙ୍ଗ ଭିନ୍ନ ନୁହଁ, ସେଇ ଯୋଗୁଁ ପରୋ ବ୍ରହ୍ମା ପୀଜ୍ୟ କୁବଳୟ ଦଳ ତତ୍ ଫୁଲ ନୟନ।
ହଁ, ନୟନ,
ଭଗବାନ ଜଗନ୍ନାଥ ରାଧାଙ୍କୁ ଆଲିଙ୍ଗନ କରି ରଖିଛନ୍ତି।
ଆଚ୍ଛା।
ସେ ତତ୍ତ୍ୱକୁ ଟିକେ ନେବି, ର କଥା ଟିକେ ଆଉ ଟିକେ ପ୍ରବାହକୁ ନବା, ନହେଲେ ମୋ ବଡ଼ ଭାଇନା ଆସିକରି ସମାଲୋଚନା କରିବେ।
ଆଚ୍ଛା। ବନ୍ଦିଶାଳା। ହଁ ବାବା।
ଚନ୍ଦ୍ରସେନୀ ବନ୍ଦୀ ଅବସ୍ଥାରେ ଅଛି।
ଏ କଣ ହେଇଛି?
ସେପଟେ ରାମ ଆଉ ରାବଣଙ୍କ ଭିତରେ ଯୁଦ୍ଧ ଚାଲିଛି।
ହଁ।
ଗୋଟିଏ ପରେ ଗୋଟିଏ ସୈନ୍ୟ ନିପାତିତ ହେଇଛନ୍ତି। ଦିନେ ରାତି ପାଇଯାଉଛି, ବ୍ରାହ୍ମ ମୁହୂର୍ତ୍ତର କଥା।
ହଁ।
ସାର୍ ଗୋଟାଏ ପ୍ରଭାତ ବର୍ଣ୍ଣନା ଦଉଛି।
ଦଉନାହାନ୍ତି।
କବି କିଏ?
କିଏ ସେ?
ଗୋଳବାଇର କବି ବାଙ୍କନିଧି ଦାସ।
ଆଚ୍ଛା।
ପ୍ରଭାତ ଆସିଛି କେମିତି?
କେମିତି ଆସିଲା?
ଟିକେ ଅଳଙ୍କାର ଛଳରେ ଗୋଟାଏ ପଦ ଗାଇବି।
ହଉ ହଉ।
କହିଲେ ଜୀବ ଧନ ହେ, ଇଏ ପ୍ରାଣ ଧନ,
ଧନ ହେ ଧରୁଛି କର ମେଲାନେ,
ଇଏ କର ଧରୁଛି କର, ଏ ଜୀବ ଏ
ଧନ ହେ ପ୍ରାଣ ଧନ ହେ କର ଧରୁଛି କର ମେଲାନେ।
କର, କାକର ହେଲା ବାତ, କାକର ସୁତ ଋତ,
ହେଲା ବାଟ କାକର ସୁତରୁତ, କାକର ହେଲା ବାଟ କାକର ସୁତରୁତ
ଆଉ କାକର କର ଅସ୍ତ ଗଲେ ଏ ଯିବ।
ଗଲେଣେ ଦେବ ଧନ ହେ ପ୍ରାଣ ଧନ ହେ।
ଭାଇନା ବାଙ୍କନିଧି ଦାସ କହିଲେ ରାତିଟା କେମିତି ପାଇଛି?
କଣ କହିଲେ? କେମିତି?
ସ୍ୱାମୀ ସ୍ତ୍ରୀର କଥୋପକଥନ।
ବାବା।
ବ୍ରାହ୍ମ ମୁହୂର୍ତ୍ତରୁ ନାରୀଟିଏ ଶଯ୍ୟା ତ୍ୟାଗ କରିବା ଉଚିତ।
ହଁ ଆଜ୍ଞା।
କାହିଁକି? ସାମାଜିକ ଦର୍ଶନ।
ଆଜ୍ଞା।
ମୋ ଭାଇନା ତ ସୁନ୍ଦର ଗାଇଲେ ସତ, ହେଲେ ସାମାଜିକ ବାର୍ତ୍ତା ଯଦି ପାଲାରେ ନ ରହିବ କେମିତି ପାଲା ଗ୍ରହଣ ଯୋଗ୍ୟ ହବ?
ହେ ପାଲା ପୋଲା ହେଇଯିବ।
ର ଗୋଟାଏ ଶ୍ଲୋକ ଗାଇବି।
କୁହନ୍ତୁ।
କେତେ ଜଣକୁ ଲକ୍ଷ୍ମୀ ଛାଡ଼ି ଯାଆନ୍ତି?
କାହାକୁ କାହାକୁ?
କହିଲେ କୁଚେଳିନାଂ ଦନ୍ତ ମଳୋପଧାରିଣ ବହୁହାସିନମ ନିଷ୍ଠୁର ଭାଷିଣମ ଚ ସୂର୍ଯ୍ୟୋଦୟ ଚାସ୍ତମେତେ ଶୟା ଏ ବିମୁଚ୍ୟ ତାଂ ଶ୍ରୀ ଯଦିଶ୍ଚକ୍ରପାଣି ତାଂ ବିମୁଚ୍ୟ।
ମାନେ କାହାକୁ?
ତାକୁ ଲକ୍ଷ୍ମୀ ତ୍ୟାଗ କରିବେ। କାହାକୁ? ମନେ ରଖ, କୁଚେଳି ନାମ ଦନ୍ତ, ଯେ ଦାନ୍ତ ଘଷେ ନା, ଅଗସା ଖାଏ, ଅପରିଷ୍କାର ଦାନ୍ତ
କୁଚଳି ନା କଣ?
ମୋରି ଭଳିଆ
ତାକୁ ଲକ୍ଷ୍ମୀ ଛାଡି ପଳେଇବେ।
ବହୁତ ଖାଏ, ନିଷ୍ଠୁର ଭାଷିଣ, ଅନ୍ୟ ମନରେ କଟୁ କଥା କହି ଦୁଃଖ ଦିଏ,
ହଁ
ଯିଏ କହେ
ଆଚ୍ଛା।
ଅପରିଷ୍କାର ବସ୍ତ୍ର ପିନ୍ଧେ, ମାଟିକୁ ଭୂମିକୁ ନଖରେ କର୍ତ୍ତନ କରେ।
ପିନ୍ଧେ, ନଖରେ ଗାରାଏ,
ଆଉ ମନେ ରଖ, ସୂର୍ଯ୍ୟୋଦୟ ଚାସ୍ତମେତେ ଶୟାନାମ, ସୂର୍ଯ୍ୟ ଉଦୟକାଳୀନ ସମୟରେ ଅସ୍ତାଚଳ ସମୟରେ ଯିଏ ଶୋଇ ରହେ, ଇଏ ଏତେ କର୍ମ କଲେ ମାଗୋ ଛାଡ଼ିଣ ପଳାଏ,
ମାନେ ଆଚ୍ଛା। ଶୋଇବ ପଳାନ୍ତି
ଧନ ଧାନ୍ୟ ଆୟୁର୍ବଳ କ୍ଷୟ ହୋଇ।
ହୋଇଯାନ୍ତି
ତେଣୁ ଏତେ କର୍ମ କଲେ ଲକ୍ଷ୍ମୀ ଛାଡ଼ିଯିବ। ଅନେକ କାରଣରୁ ଗୋଟାଏ କାରଣ କହିଲି।
ଛଡ଼ା।
ତେଣୁ ହେ ଜ୍ଞାନୀ ମଣ୍ଡଳୀ, ନାରୀଟିଏ ଉଠି ଯାଉଛି, ସ୍ୱାମୀ ଅଟକଉଛି, କହିଲା ରାତି ପାଇଲା, ତମେ କେମିତି ଜାଣିଲ?
ହେ ହଁ। ଆଚ୍ଛା, ତୁମେ କେମିତି ଜାଣିଲ ରାତି ପାଇଲା ବୋଲି?
କାକର ହେଲା ବାତ, ବାତ କହିଲେ ପବନ, ଥଣ୍ଡା ପବନ ପ୍ରବାହିତ ହବାରୁ ମୁଁ ଜାଣିଲି ରାତି ପାଇଲା।
କାକର। ହଁ। ହାୟ, ଆମେ କମଳ ଘୋରି ଏଇ ଶୋଇଛେ ଏଠି, କେମିତି ଥଣ୍ଡା ପବନ ଦେଲା ତୁମେ ଜାଣିଲ?
ହଁ
କାକର ସୁତ ଋତ, କାକର ସୁତ କି କୋଇଲି, ଋତ କହିଲେ ରାବିବା, ରାବିବାରୁ ମୁଁ ଜାଣିଲି ରାତି ପାଇଲା।
ବେଶ। ହଁ। ହାୟା, କହିଲି ରାତି 8ଟାରେ ବୋବଉଛି, ତା ମାନେ କଣ ରାତି ପାଇଗଲା?
କାକର କର ଅସ୍ତ ଗଲେଣି, କାକର କର କି ଚନ୍ଦ୍ରମା ଅସ୍ତାଚଳକୁ ଚାଲିଗଲେଣି।
କାକର। ଆରେ ଏଡେ ବୋକି ତୁମେ, କିଏ କବାଟ ଝରକା ଦିଆହେଇଛି, ତୁମେ କେମିତି ଜାଣିଲ ଅସ୍ତ ଗଲେଣି?
ଏ ମନ ମାନିଲାନି।
ନାଇଁ।
ପୁଣି ବାଙ୍କନିଧି କହିଲେ, କମଳରେ ଫୁଟିଲେ ଆ
କଣ? ରେ କମଳ ଫୁଟେ ରେ କମଳ, କମଳ ରେ କମଳ ଫୁଟେ ରେ କମଳ, ମୁଖେ ସ୍ନାନେ ଗଲେଣେ ଦେବ ଧନ ହେ।
ଆଉ କମଳ ମୁଖୀ ଗଲେ ଏ ଯିବ। ମୋ ଭାଇନା ବହୁତ ସୁନ୍ଦର। ଓଡ଼ିଶାର ପାଲା ଜଗତରେ ମୋ ଭାଇନାଙ୍କ ସ୍ଥାନ ଗୋଟା ସ୍ୱତନ୍ତ୍ର ନାଁ ଭଗବାନ ଦେଇଛନ୍ତି ପ୍ରଦ୍ୟୁମ୍ନ।
ଏ ଯେ ହଁ କନ୍ଦର୍ପ।
ସତରେ ମୋ ଭାଇନା ସେଇଭଳି ଭାବରେ ଯାଉ ବାବୁରେ।
ହଁ ଆଜ୍ଞା।
ଯମକ ଅଳଙ୍କାର, କମଳରେ କମଳ ଫୁଟିଲେଣି କମଳ।
ଏ
କମଳ
ହଁ ହଁ।
ଯମକ ଅଳଙ୍କାର ସୂତ୍ର କଣ?
କଣ?
ପାଲା ଭିତରେ ସାମାଜିକ ଦର୍ଶନ ପିଲାମାନେ ପଢୁଛନ୍ତି।
ବାহ।
ପଦ ଭିତରେ ସମଉଚ୍ଚାରିତ ଶବ୍ଦ ବାରମ୍ବାର ଆବୃତ୍ତି ହୋଇ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶିତ ହେଲେ ଯମକ ଅଳଙ୍କାର ହୁଏ।
ହଁ ବେଶ। ହଁ ହେଲେ। ଆଚ୍ଛା।
ଯମକ 5 ପ୍ରକାର: ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ, ମାଳ ଯମକ, ସର୍ବଯମକ।
କଣ କଣ? 1 2 3 4 5।
ଆରେ ଆଧୁନିକ ଯୁଗରେ ପିଲାମାନେ ପଢୁଛନ୍ତି, ତାଙ୍କ ପାଇଁ ବି ବାର୍ତ୍ତା ରହିଲେ ସେ ପାଲା ଦେଖିବେ।
ଆଜ୍ଞା।
ତାହେଲେ ବାଜ ବାବୁ, କମଳରେ କମଳ, କମଳ କହିଲେ ପୁଷ୍କରିଣୀ, କମଳ କହିଲେ ପଦ୍ମ, ପୁଷ୍କରିଣୀରେ ପଦ୍ମ ପ୍ରସ୍ଫୁଟିତ ହେଲେ କମଳମୁଖୀ ସ୍ନାନ ଗଲେଣି, କମଳମୁଖୀ ସୁନ୍ଦରୀ ନାୟିକା ମାନେ ସ୍ନାନ କରିବାକୁ ଗଲେଣି।
ହଁ। ଦ୍ୱିତୀୟ। ହଁ। ଆଚ୍ଛା। ଏଠି କମଳମୁଖୀ ନାୟିକା ବାସ୍।
ତେଣୁ ରାତି ପାଇଲା।
ଆରେ ତ କହିଛି ଥରେ କବାଟ ଝରକା ଦିଆହେଇଛି, ତୁମେ କେମିତି ଦେଖିଲ?
ଇଏ ମନ ମାନିଲାନି, କହିଲେ ବାଙ୍କ ବୋଲେ ଆଉ ପୁରେ ଶୋଭେ ଶଙ୍ଖର।
ନାଇଁ ନାଇଁ। ଶଙ୍କର ପୁରେ ଶୋଭେ ଶଙ୍କର, ବାକା ବୋଲେ ଶଙ୍କର, ପୁରେ ଶୋଭେ ଶଙ୍କର, ବୋଲେ ଶଙ୍କର, ପୁରେ ଶୋଭେ ଶଙ୍କର, ବାକା ବୋଲେ ଶଙ୍କର, ପୁରେ
ହଁ, ବାଙ୍କ ବୋଲେ ଆଉ ପୁରେ
ଶୁଭେ ଶଙ୍କର।
ବାଙ୍କ ନିଧି ଦାସ କହିଲେ ପାଖରେ ଶିବ ମନ୍ଦିର ଅଛି।
ଆଚ୍ଛା।
ରାତି ପାଇବାରୁ ନନା ମାନେ ଶଙ୍ଖ ବାଦନ କଲେ।
ଶଙ୍ଖ ଧ୍ୱନି କଲେ।
ଇଏ ବାଙ୍କ ବୋଲେ ଆଉ ପୁରେ
ଶଙ୍କର ପୁରେ ଶୋଭେ ଶଙ୍କର, ବାକା ବୋଲେ ଶଙ୍କର, ପୁରେ ଶୋଭେ ଶଙ୍କର।
ଆଉ କମଳ ବନ୍ଧୁ ଉଦେ ଧନ ହେ। ରାତି ପାଇଗଲା।
ଆଚ୍ଛା।
ବ୍ରହ୍ମ ମୁହୂର୍ତ୍ତରୁ ଦୁଃଖରେ ବସିଛି ମ୍ରିୟମାଣ ହେଇ ରାବଣ।
ହଁ
ଗୋଟିଏ ପରେ ଗୋଟିଏ ସୈନ୍ୟ ତାର ନିପାତିତ ହେଲେଣି।
ହଁ ହଁ।
ଆତ୍ମୀୟ ସ୍ୱଜନ ମାନେ ତରଣୀ ସେନ ଠାରୁ ଆରମ୍ଭ କରି ଇନ୍ଦ୍ରଜିତ ପର୍ଯ୍ୟନ୍ତ ସମସ୍ତେ ମରି ସାରିଲେଣି।
ଇନ୍ଦ୍ର। ହଁ।
ଦୁଃଖରେ ମ୍ରିୟମାଣ ହେଇ ବସିଛି।
ବେଶ।
ଏତିକି ବେଳେ ନିକଷା ପାଗଳିନୀ ପ୍ରାୟ ଚାଲି ଆସିଲା।
ହଁ।
ଦେଖିଲା ମୋ ସୁନ୍ଦର ପୁଅଟା ମୁଖମଣ୍ଡଳ ଝାଉଁଳି ପଡ଼ିଛି।
ଆଚ୍ଛା।
ପଚାରିଲା, ଧନ କାହିଁକି କାନ୍ଦୁଛୁ?
ମା, ସବୁ ମରିଗଲେ, ଆଉ କେହି ନାହାନ୍ତି।
କାହିଁ କାନ୍ଦୁଛୁ ରେ ଧନ?
ମା ବଳ ଦିଏ, ଚିନ୍ତା କଲାରେ ଧନ ତୁ ବ୍ୟସ୍ତ ହନା, ସମସ୍ତେ ତୋର ବିନାଶ ହେଇନାହାନ୍ତି।
ହଁ। ମା,
କହିଲେ ପାତାଳ କଟକେ ଏକ ପୁତ୍ର ପରା, ନାମ ତାର ମହିସେନ।
ଆଉ କିଏ? ନା।
ଆହ୍ଲାଦ ମନରେ ତାକୁ ବାବୁ ଯେବେ କରିବୁ ଏବେ ସ୍ମରଣ। ପାତାଳ କଟକରେ ଗୋଟିଏ ପୁଅ ଅଛି ଯାହା ନାଁ ମହିସେନ।
ଆଚ୍ଛା।
ମହିଷେନ।
ସିଏ ଆସିଲେ ନିଶ୍ଚିତ ଭାବରେ ରଣକ୍ଷେତ୍ରରେ, ରଣାଙ୍ଗନା କ୍ଷେତ୍ରରେ ନିଶ୍ଚିତ ଉତ୍ତୀର୍ଣ୍ଣ କରିବ।
ହଁ। ହେ ମା, ସିଏ ଅଛି ବୋଲି ମୁଁ ଜାଣିନି।
ବାବୁ ସେଇ କଥା ଗୋଟି ହେଲା।
ଧନ ମାଳିରେ,
ମହିସେନଟି ଆସିଲା
ଧନ ମାଳିରେ,
ପିତାଙ୍କ ପାଖରେ ଜାଣ
ଧନ ମାଳିରେ,
କରୁଛି ବାରେ ପ୍ରଣାମ।
ଧନ ମାଳି।
ର ମହିସେନ ଆସି ପହଞ୍ଚିଲା, ଦେଖିଲା ବାପାଙ୍କର ମୁଖମଣ୍ଡଳ ଝାଉଁଳି ପଡ଼ିଛି।
ହେ ସବୁ କଥା।
ସମସ୍ତ ବୃତ୍ତାନ୍ତ ବୁଝିଲା। କହିଲା କକେଇ କୁଆଡ଼େ ଗଲେ?
ହଁ ହଁ।
ନା ଇଏ ସବୁ କଥା କରିଛନ୍ତି ତୋର କକେଇ ବିଭୀଷଣ।
ସେଇ ତ ସେଇ ନାଟ ନଗେଇଛ।
କହିଲା ମିତ୍ରଦ୍ରୋହୀ କୃତଘ୍ନଶ୍ଚ ଯେ ନରା ବିଶ୍ୱାସଘାତକା ତେ ନରା ନରକେ ଯାନ୍ତି ଏ ଯାବଶ୍ଚନ୍ଦ୍ର ଦିବାକର।
ରାଜା କାନ୍ଦେ କର।
ଏ
ହୁଏତ ମହତ ଉଦ୍ଦେଶ୍ୟ ଥାଇପାରେ, କିନ୍ତୁ ବିଭୀଷଣ ମିତ୍ରଦ୍ରୋହୀ ବୋଲି ସେଇଠି ଉଚ୍ଚାରଣ କଲା।
ଆଚ୍ଛା ଆଚ୍ଛା।
ସସେ ମୀରା ସ ସେ ମୀରା, ଚାରି ଅକ୍ଷରରେ ଚାରି ଶ୍ଲୋକ, ମୁଁ ଆଉ ସିଆଡ଼କୁ ଯାଉନି।
ନାଇଁ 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 ନାଇଁ।
ତେଣୁ ଜୀବନରେ ମିତ୍ରଦ୍ରୋହୀ ହେବେନି। କହିଲା ତେବେ ଠିକ ଅଛି, ମୁଁ ତାର ଉପାୟ କରିବି।
ବେଶ। ହଁ।
ଏ କଥା କର୍ଣ୍ଣଡେରି ତ୍ରିଜଟା ଶୁଣୁଥିଲା।
ରି।
କହିଲା ମହିଷେନ ଆସିଛି, କାଲି ରାତି ପାଇଲେ ରାମ ଲକ୍ଷ୍ମଣକୁ ବାନ୍ଧି ନବ।
ହଁ। ଏ
ସମସ୍ତ ବୃତ୍ତାନ୍ତ ଗୋଟି ଗୋଟି କରି ବାପାଙ୍କ ନିକଟେ ଯାଇ ତ୍ରିଜଟା ପରାଏ ଗୋଟି ଗୋଟି କରି ସମସ୍ତ ଦେଲା ବୁଝାଇ। ତ୍ରିଜଟା ଯେତେବେଳେ ସମସ୍ତ ବୃତ୍ତାନ୍ତ ବୁଝେଇ ଦେଲା, ବିଭୀଷଣ କହିଲେ ତେବେ ଠିକ ଅଛି।
ହଁ।
ହନୁମାନଙ୍କୁ ସ୍ମରଣ କଲେ।
ଆଚ୍ଛା।
ଅତୁଳିତ ବଳ ଧାମಂ ହେମ ଶୈଳାବଦେହಂ ଦନୁଜବନ କୃଶାନୁ ଜ୍ଞାନୀ ନାମ ଅଗ୍ରଗଣ୍ୟಂ ସକଳ ଗୁଣ ନିଧାନଂ ବାନରାଣାଂ ମଧୀଶಂ ରଘୁପତି ପ୍ରିୟ ଭଗତଂ ବାତ ଜାତଂ ନମାମି।
ନାମ ନାମ
ହନୁମାନ ଆସି ପହଞ୍ଚିଲା।
ଆ
ଏ ବିଦ୍ୟାବାନ ଗୁଣୀ
ତୋରେ ଆଦେ
ଗୁଣୀ ରାମ କା ବେକୋ ଆତୁର ର ରାମ କାର୍ଯ୍ୟ କରିବା ପାଇଁ ଯେ ପ୍ରସ୍ତୁତ, ସବୁ କଥା ବ୍ୟବସ୍ଥା କଲା।
ବୋଲ ହଁ। ଆଚ୍ଛା।
ବିଭୀଷଣ କହିଲା ଗୋଟେ ଲାଙ୍ଗୁଡ଼ରେ ଗଡ଼ ପ୍ରସ୍ତୁତ କର।
ହଁ।
ହନୁମାନ ଗଡ଼ ପ୍ରସ୍ତୁତ କରି ରାମ ଲକ୍ଷ୍ମଣକୁ ରଖିଲା।
ଆଚ୍ଛା।
ଏଣେ ମହିଷନ ମାୟା ପ୍ରକଟ କରି କେତେବେଳେ କୌଶଲ୍ୟା ରୂପ, କେତେବେଳେ ଦଶରଥ ରୂପ ଯାଇ ପହଞ୍ଚିଲା।
କଣ କଲା? ହେ ହେ। ବେଶ।
ହନୁମାନ ବାଟ ଛାଡ଼ିଲାନି।
ଛାଡୁନି।
ପରିଶେଷ ବିଭୀଷଣ ରୂପକୁ ଧରିଲା,
ରୂପକୁ ଧରିଲା, ଏବେ ରୂପକୁ ଧରିଲା।
ନିକଟରେ ତତ୍କ୍ଷଣାତ ପ୍ରବେଶ ହୋଇଲା।
ପ୍ରବେଶ।
ର ନିକଟରେ ପହଞ୍ଚିଗଲା।
ଆରେ କଣ ହେଲା?
କହିଲା, ହନୁମାନ, ମୁଁ ଗୋଟେ ବିଭୂତି ଆଣିଛି, ରାମଙ୍କ ଆଉ ଲକ୍ଷ୍ମଣଙ୍କ ମସ୍ତକରେ ପ୍ରଲେପନ କରିଦେଲେ ସେ ନିଶ୍ଚିତ ଭାବରେ ଯୁଦ୍ଧରେ ଜୟଯୁକ୍ତ ହେବେ।
ହଁ, ଆଚ୍ଛା ଆଚ୍ଛା, ହଁ,
ହନୁମାନ ବୁଝିପାରିଲାନି, ଛାଡ଼ିଦେଲା।
ଛାଡ଼ି ଦେଇଛି।
ଏତିକି ବେଳେ ବିଭୂତି ପ୍ରଲେପନ କରି ସେଇଠୁ ସୁଡ଼ଙ୍ଗଟିଏ ପ୍ରସ୍ତୁତ କରି ପାତାଳ କଟକକୁ ନେଇଗଲା।
କଣ ହେଇଛି? ହଁ ହଁ
ପାତାଳ କଟକରେ ବନ୍ଦୀ ଅବସ୍ଥାରେ ଭଗବାନ ରାମ ଆଉ ଲକ୍ଷ୍ମଣ।
ହଁ,
ଏ ବାପା, ଲୌକିକ ଜଗତରେ ସିନା ପ୍ରଭୁଙ୍କୁ ବାନ୍ଧି ହବ, ମୋ ଠାକୁର ଅଭିରାମ ପରମହଂସ କହିଲେ ତାକୁ କିଏ ଅବା ପାରିବ,
ଆଚ୍ଛା, କଣ ପାରିବ ଧରି?
ତାକୁ କିଏ
କିଏ ଅବା ପାରିବ ଧରି?
ର କିଏ ତାକୁ ବାନ୍ଧି ପାରିବ? ଏ ଜଗତରେ କାହାର ସାମର୍ଥ୍ୟ ଅଛି? ହେ ବାପା, କାହିଁ ତାଙ୍କୁ ବାନ୍ଧି ହବନି?
ହେ ହୁଁ, କାହିଁକି?
ସେ ହଉଛନ୍ତି ସାକ୍ଷାତ ବ୍ରହ୍ମ।
ଆଚ୍ଛା ଆଜ୍ଞା, ହଁ,
ବାଜବାବୁ ନା ହେଲା ଅଭିରାମ। କହିଲେ ଅଟି ଅଟଇ ମୂଳ, ଆରେ ଓ ଠାରେ ସବୁ ରହିଛି
ରହେତେ ଠୋଳ ଯାଏ ଫୁଲ ଆଲୋ ଯାଏ ଫୁଲ ଆଲୋ ଯାଏ ଫୁଲ
ଆଲୋ, ଅ ଅଟେ ଆଦି,
ମୂଳ ଯାଏ ଫୁଲ।
ଅ ହଉଛନ୍ତି ଆଦି ମୂଳ, ତାଙ୍କୁ ବାନ୍ଧିବାର ସାମର୍ଥ୍ୟ କାହା ପାଖରେ ନାହିଁ।
ଆଜ୍ଞା,
ଏ ବାପା, ଗୋଟାଏ ପଦ ମନେ ପଡ଼ିଯାଏ।
ନାଇଁ, କୋଉ କଥା?
କହିଲେ ରାଧାଟି ଶୂନ୍ୟ ରୂପେ ଥିଲା, କୃଷ୍ଣ ଯେ ଆକର୍ଷଣ ହେଲା। ରାଧା ଶୂନ୍ୟ ଉପରେ ଅଛନ୍ତି ଜୀବ ସତ୍ତା, ପରମ ସତ୍ତା ହେଲେ ଭଗବାନ କୃଷ୍ଣ।
ବାବା ଏ କଣ
ଭାଗବତ କହିଲେନି, ଏ ଜୀବଟି ନାରୀ ଅଙ୍ଗ ହୋଇ ପରମ
ପୁରୁଷ ବୋଲାଇ ପରମ
ର ଜୀବ ହେଲେ ନାରୀ, ପରମ ହେଲେ ପୁରୁଷ।
ହଁ ପୁରୁଷ।
ଜୀବ ରୂପକ ନାରୀ ପରମ ପୁରୁଷକୁ ବିବାହ କରିଛି। କୋଉଦିନ?
ସାର୍ କୋଉଦିନ ଆସୁ
ଅଭିରାମ ପରମହଂସ କହିଲେ, ଲୋ କୋଇଲି
ଲୋକ ଏଲେ କୋଇଲେ
ଇଲୋ, ଇଏ ବାଲ୍ୟ କାଳେ
ହେଲା
ରଲୋ
ଲୋକ ଏଲେ ଲୋକ ଏଲେ ବାଲ୍ୟକାଳେ ହେଲା ରେ ଭାଗରା
ବାଲ୍ୟ ବୃଦ୍ଧା କାଳକୁ କି ସ୍ୱାମୀ ଇଏ କରିଲେ ଅନ୍ତର।
କରିଲେ ଅନ୍ତର ଗୋ ବାଲ୍ୟକାଳେ।
ଜୀବ ରୂପକ ନାରୀ ପରମ ପୁରୁଷକୁ ବାଲ୍ୟ କାଳରେ ବାହା ହେଇଛି।
ସାର୍,
ଜୀବ ହେଲା ରାଧା, ପରମ ହେଲେ ପୁରୁଷ, ଏ ଶରୀର ଭିତରେ ଅଛି।
ହଁ ବେଶ, ହଁ,
ବାଜବାବୁ, ଏ କଥା କହିବା ପୂର୍ବରୁ ମୋ ଭାଇନାଙ୍କ ପାଇଁ ଗୋଟା ପ୍ରଶ୍ନ।
ପଚାରୁନାହାନ୍ତି।
ଯେହେତୁ ବଡ଼ ଭାଇନା, କେବଳ ଜିଜ୍ଞାସା କରିବି ପ୍ରଶ୍ନ, ମୋ ଭାଇକି ପଚାରି ପାରିବିନି, ସେ ସାମର୍ଥ୍ୟ ମୋର ନାହିଁ, କାରଣ ବଡ଼ ଭାଇ ପୂଜ୍ୟ।
ହଁ ହଁ, ନାଇଁ ନାଇଁ, ହଁ
ଆଚ୍ଛା ରହ, ତାହେଲେ ଭାଇନା ପ୍ରଶ୍ନଟି ଆପଣଙ୍କ ପାଇଁ, ଯୋଉ ପଞ୍ଚବଟୀ ଜଙ୍ଗଲ ସୂପଣଖା ଦାୟିତ୍ୱରେ ଥିଲା, ତାକୁ କିଏ କଣ ପାଇଁ ଦେଇଥିଲା?
ହଁ, ଆଚ୍ଛା, କୋଉ କାରଣ? ହଁ, ଆଚ୍ଛା,
ମୋ ଭାଇନା ନିଶ୍ଚୟ ଏ କଥା କହିବେ। ତାହେଲେ ବାଜବାବୁ, ବନ୍ଦିଶାଳ ଅବସ୍ଥାରେ ରାମ ଲକ୍ଷ୍ମଣ ଅଛନ୍ତି, କିଏ ବାନ୍ଧି ପାରିବ ଜଗତରେ?
ନାଇଁ ନାଇଁ ନାଇଁ,
କେବଳ ଭକ୍ତ ହିଁ ବାନ୍ଧି ପାରେ।
ଆଚ୍ଛା,
ରାଧା ତତ୍ତ୍ୱ ଆସିବା ପାଇଁ ପ୍ରଭୁ ବିଶ୍ୱର ସମସ୍ତ କାର୍ଯ୍ୟ ସମ୍ପାଦନ କରିଛନ୍ତି।
ବାବା,
ବନ୍ଦିଶାଳା ଭିତରେ ବନ୍ଧା ହେଇ ଅଛନ୍ତି କେମିତି ନା ମହିଷନ ତାଙ୍କୁ ନେଇଯାଇଛନ୍ତି, ବନ୍ଦୀ କଟକ କରି ରଖିଛନ୍ତି।
ହି ହି, ଏ ହେ, ଏପଟେ କଣ
ଏପଟେ ସମସ୍ତ ବୃତ୍ତାନ୍ତ ଯେତେବେଳେ ହନୁମାନ ବୁଝିଗଲେ, କହିଲେ ଆରେ ସବୁ କଥା ସରିଗଲା।
ହେ ସରିଗଲା?
ତେଣୁ ନିଜ ରୂପକୁ ଧାରଣ କରି ହନୁମାନ କ୍ଷିପ୍ର ବେଗରେ ଚାଲିଲେ। ବାଟରେ ଅଟକେଇଲା ମକର ଧ୍ୱଜ।
କିରେ, ସିଏ କିଏ?
ର ମକରି ପୁରୁଷ ପୁଅ ମକର ଧ୍ୱଜ।
ହଁ
ଯୁଦ୍ଧ ହେଲା। ଏତିକି ବେଳେ ମକରି କହିଲା, ଆରେ ବାପା, ସେ ତ ପୁଅ।
ହଁ, ଏ ହଁ,
ସମସ୍ତ ବୃତ୍ତାନ୍ତ କହିଦେଇଛନ୍ତି। ହେ ଜ୍ଞାନୀ ପୁଙ୍ଗବ, ତାହେଲେ ରାଧା ତତ୍ତ୍ୱ ଭିତରେ ଯୋଉ ସୁନ୍ଦର ଉପାଖ୍ୟାନ, ଏଇଠୁ ଆକର୍ଷୟତି କୃଷ୍ଣ।
ଆଚ୍ଛା, ହଁ,
ଜଣେ କୃଷ୍ଣ ନହେଲେ ସେ ରାଧା ତତ୍ତ୍ୱ ପାଇବା ବଡ଼ କଷ୍ଟ ହେଇଯିବ।
ବେଶ,
ତେଣୁ ରାଧା ଜୀବ, ପରମ ପୁରୁଷ।
ହଁ ହଁ,
ମହାପୁରୁଷ ଅଚ୍ୟୁତାନନ୍ଦ କହିଲେନି, କହିଲେ ରାଧା ତତ୍ତ୍ୱ ପରା ହୃଦୟ ଚିନ୍ତି ଦେଲେ ଆନନ୍ଦ ଆସଇ ମନେ, କୃଷ୍ଣ ତତ୍ତ୍ୱ ପରା ସ୍ମରଣ ମାତ୍ରକେ ଆହ୍ଲାଦିତ ଗୋପୀ ଜନେ।
କଣ କହିଲେ? ଆରାଧେ,
ରାଧା ମନ ଉଚ୍ଚାରଣ କଲେ ଆପଣ ଆନନ୍ଦ ପାଇବେ।
ହଁ
ଗୋପୀ ତତ୍ତ୍ୱ, ଏ କୃଷ୍ଣ ତତ୍ତ୍ୱରେ ଗୋପୀମାନେ ଆହ୍ଲାଦିତ।
ହଁ,
ତେଣୁ ଇଏ ଜୀବ ହଉଛି ଗୋପୀ।
ଆଚ୍ଛା, ହଁ,
ସୁନ୍ଦର ଉପାଖ୍ୟାନ ଅଛି। ବନ୍ଦିଶାଳା ଭିତରେ ଅଛନ୍ତି କିଏ?
ଏ ରାମ
ସେପଟେ ଅଛନ୍ତି ଚନ୍ଦ୍ରସେନୀ, ଏପଟେ ରାମ ଲକ୍ଷ୍ମଣ ଯାଇଛନ୍ତି।
ଏକରେ, ଆହା, ହଁ,
ଏଇଠି ସୁନ୍ଦର ନିର୍ଯାସ ଅଛି, ମୁଁ ଆଉ ସମୟ ନେବିନି। ମୋର ପୂଜ୍ୟ ବଡ଼ ଭାଇନା ଆସିବେ, ଆକୁ ସୁନ୍ଦର ମୀମାଂସା ଦେବେ।
ଆଚ୍ଛା, ହଁ,
ଏଇଠାରୁ ପରା ରାଧା ତତ୍ତ୍ୱ ବାବୁ ପ୍ରକଟିତ ହେବ ଜାଣ। ଆହ୍ଲାଦିନୀ ଶକ୍ତି ରାଧିକା ପରା ଏ ଜଗତେ ହେବେ ପ୍ରମାଣ।
ଏବେ ପୁରାଣ କଥାରେ ବର୍ଣ୍ଣନା ହୋଇନଥିଲା। କପିଳ ରାମାୟଣ କଥା ଦୁଇ ପଦ ବର୍ଣ୍ଣନା ପରା ହୋଇଲା।
ବାଣୀକ୍ଷେତ୍ର ଶିରୋମଣି ଡକ୍ଟର ଅଭିରାମ ଶତପଥୀ ମହୋଦୟ, ଆପଣ ଆମର ଅନୁରୋଧ ରକ୍ଷା କରି ପ୍ରସଙ୍ଗ ସହିତ ତତ୍ତ୍ୱକୁ ମଧ୍ୟ ଆଣିଲେ ଏବଂ ଏ ତତ୍ତ୍ୱ ଆଗକୁ ବଢ଼ିବ, ଆପଣ ତାର ସୂଚନା ଦେଇଛନ୍ତି। ଏବଂ ପ୍ରକୃତରେ ଯଦି ଆମେ ବିଚାର କରିବା, ରାଧାଙ୍କର ପୁରାଣରେ ଯାହା ବର୍ଣ୍ଣନା ଥାଉ ନା କାହିଁକି, ଆମର ତ ଓଡ଼ିଶାର ବାଙ୍ମୟରେ ଆମେ ଦେଖୁଛୁ ଗୀତ ଗୋବିନ୍ଦରେ ରାଧା ଆସିଲେ ଏବଂ ଭାଗବତରେ ରାଧା ନଥିଲେ, ଗୀତ ଗୋବିନ୍ଦରେ ରାଧା ଆସିଲେ। ଏବଂ ରାଧା ତତ୍ତ୍ୱ ତାପରେ ପରେ ଆମର ବୈଷ୍ଣବ ଆନ୍ଦୋଳନ, ଭକ୍ତି ଆନ୍ଦୋଳନ ଯେତେବେଳେ ଯେତେ ଯେତେ ବିକଶିତ ହେଲା, ଆପଣ ନିଜେ ସାହିତ୍ୟର ଅଧ୍ୟାପକ, ବୈଷ୍ଣବ ଭକ୍ତି ଆନ୍ଦୋଳନ ଯେତେ ଯେତେ ବିକଶିତ ହେଇଛି, ରାଧା ସେତେ ସେତେ ପ୍ରତିଷ୍ଠିତ ହେଇକି ଯାଇଛନ୍ତି। ଏବଂ ରାଧା ଯେ ପ୍ରକୃତରେ ଜୀବ ଏବଂ ପରମଙ୍କ ସହିତ ମିଳନ ହେବା ସମସ୍ତଙ୍କର ଉଦ୍ଦେଶ୍ୟ, ଆମମାନଙ୍କର, ଆମେ ସମସ୍ତେ ରାଧା। ଏବଂ ରାଧା ହେଉଛନ୍ତି 16 ସହସ୍ର ଗୋପାଙ୍ଗନାଙ୍କ ଭିତରେ ସେ ଜଣେ ଶ୍ରେଷ୍ଠ ଗୋପୀ, ଏ କଥା କୁହାଯାଇପାରେ, ଯାହାର ଅନ୍ୟ ନାମ ରାଧା, ଯାହାର ଚରମ ବ୍ୟାକୁଳତା ଥିଲା ପୁରୁଷଙ୍କ ସହିତ ମିଳନ ହେବା ପାଇଁ। ଏବଂ ସେଇ ମିଳନକୁ ଆମେ ସ୍ଥୂଳ ରୂପ ଦେଇଛେ, ନାନା ପ୍ରକାର ଦୈହିକ ମିଳନର ଗୋଟେ ଛଦ୍ମ ରୂପରେ ସେଇ ମିଳନଟାକୁ ବୁଝିପାରିବା ବୋଲି ଆମର କବିମାନେ ତାକୁ କରିଛନ୍ତି। ପ୍ରକୃତରେ ସେଇଟା ପରମାତ୍ମା ସହିତ ଆତ୍ମାଙ୍କର ଯେଉଁ ମିଳନ, ସେ ମିଳନଟା ଆହୁରି କିଭଳି ଭାବରେ ସୁନ୍ଦର ଭାବରେ ତାକୁ ଆଉ ଟିକେ ବିବୃତ କରିବେ ଆମର ପରବର୍ତ୍ତୀ ଗାୟକ ବାଣୀ ଝଙ୍କାର ପ୍ରଦ୍ୟୁମ୍ନ କୁମାର ନନ୍ଦ। ଆମେ ଆହୁରି ଅପେକ୍ଷା କରିବୁ ତାଙ୍କୁ, କାରଣ ଏ ଅଧ୍ୟାୟ ସରିନି, ଆଉ ଯେଉଁ ଗୋଟିଏ ପର୍ଯ୍ୟାୟ ଅଛି, ସେ ପର୍ଯ୍ୟାୟରେ ସେ ତତ୍ତ୍ୱଟି ବିକଶିତ ହେବ। ପୁରାଣ ସହିତ ସେ ତତ୍ତ୍ୱଟି ପ୍ରକାଶିତ କରି ଏ ଅଧ୍ୟାୟଟାକୁ ପୂର୍ଣ୍ଣାଙ୍ଗ କରିବ ବୋଲି ତାଙ୍କ ପାଖରୁ ଅପେକ୍ଷା ରଖି ଆପଣଙ୍କୁ ମଧ୍ୟ ଅଜସ୍ର ଧନ୍ୟବାଦ ଦେଇକରି ମୋର ବକ୍ତବ୍ୟକୁ ରଖୁଛି।
ଏ ପ୍ରସଙ୍ଗରେ ରାଧା କିଏ ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଯଦିଓ ଆମେ ଜାଣିବା ରାଧା କିଏ, ରାଧା ଭାବ ହେଉଛି ଅଧିକ ଗୁରୁତ୍ୱପୂର୍ଣ୍ଣ। ରାଧା ଭାବ ବିନା କେହି କୃଷ୍ଣଙ୍କୁ ପାଇବେ ନାହିଁ କିମ୍ବା ରାମକୁ ମଧ୍ୟ ପାଇବେ ନାହିଁ। ସେ ରାମ ହୁଅନ୍ତୁ କି କୃଷ୍ଣ ହୁଅନ୍ତୁ, ତାଙ୍କୁ ପାଇବା ପାଇଁ ରାଧା ଭାବ ନେଇକରି ଯେତେବେଳେ ଦଣ୍ଡକାରଣ୍ୟରେ 16,000 ଋଷିମାନେ ସେମାନେ ମଦନ କଦନ ଲାଭ କଲେ, ସେମାନେ କାମାଭିଭୂତ ହୋଇଗଲେ ଅଥବା ପ୍ରେମାଭିଭୂତ ହୋଇଗଲେ। ଶ୍ରୀରାମଚନ୍ଦ୍ର କହିଥିଲେ, ବଲ୍ଲଭୀ ତୁମ୍ଭେ ହୋଇବ ଦ୍ୱାପରେ, ବ୍ରଜେ ଲୁଚିବୁ ଆମ୍ଭେ କଂସ ଡରେ, ବୃନ୍ଦାବନରେ ହେବ ରାସ କେଳି, ବଲ୍ଲଭୀ ଏ ଦେହେ ଏକା ମୈଥିଳୀ, ବହିବୁ ଗୋପୀନାଥ ନାମଙ୍କୁ, ବୋଲେ ଉପେନ୍ଦ୍ର ବୋଧିଗଲେ ତାଙ୍କୁ। ଯାହା ହଉ, ଏ ରାଧା କିଏ ଏ ପ୍ରସଙ୍ଗର ଅନ୍ତିମ ପର୍ଯ୍ୟାୟରେ ବର୍ତ୍ତମାନ ମଞ୍ଚକୁ ଆମନ୍ତ୍ରଣ କରିବା। ଆସିବେ ଗାୟକ ବାଣୀଝଙ୍କାର ପ୍ରଦ୍ୟୁମ୍ନ କୁମାର ନନ୍ଦ।
କଲା ରାଧା ନାମେ ପ୍ରିୟ ସୁଧା ଏ ସଦା ସର୍ବଦା। ରାଧା ଭଜିଲେ ନ ଲାଗେ, ଏ ରାଧା ଭଜିଲେ ନ ଲାଗେ, ରାଧା ଭଜିଲେ ନ ଲାଗେ ସଂସାର ବାଧା। ରାଧା ନାମେ ପ୍ରିୟ ସୁଧା
ସଦା ସର୍ବଦା, ରାଧା ନାମେ ପ୍ରିୟ ସୁଧା ସଦା ସର୍ବଦା।
ରାତି ଜୀବର ମର୍ମ ଧାତି ଅଟେ ପରମ,
ରାତି ଜୀବର ମର୍ମ ଧାତି ଅଟେ ପରମ,
ରାତି ଜୀବର ମର୍ମ ଧାତି ଅଟେ
ପରମ, ରାତି ଜୀବର ମର୍ମ ରାତି ଅଟେ ପରମ।
21 ସହସ୍ର ଛଶ ମାରଇ କୁଦା, ରାଧା
ନାମେ ପ୍ରିୟ ସୁଧା ସଦା ସର୍ବଦା, ରାଧା ନାମେ ପ୍ରିୟ ସୁଧା ସଦା।
ଓହୋ, ଯାହା ହଉ, ଅନ୍ତିମ ପର୍ଯ୍ୟାୟର କଥା।
ଆଜ୍ଞା।
ସାର୍ ମାନେ ବସିଛନ୍ତି।
ଆଜ୍ଞା।
ଏ ମୋ ପାଇଁ ମୋ ସାନ ବାବୁଙ୍କର ଗୋଟାଏ ପ୍ରଶ୍ନ ରହିଛି, ଭାଇନା ଆସିଲେ ଏ ପ୍ରଶ୍ନ ମୀମାଂସା କରିବେ।
କହିବେ। ଆଜ୍ଞା।
ଏ ଯୋଉ ପଞ୍ଚବଟୀ ବନ ଭିତରେ ବିହାର କରୁଥିଲା ଆପଣମାନଙ୍କର ସୁପର୍ଣ୍ଣଖା, ଇଏ ସୂପଣଖାକୁ ଏ ବନଟାକୁ ଦେଲା କିଏ?
ସୁପର୍ଣ୍ଣଖା। ଆଜ୍ଞା। ଦେଲା କିଏ?
ଯାହା ହଉ, ସାନ ବାବୁ ସୁନ୍ଦର ପ୍ରସଙ୍ଗ ମାଧ୍ୟମରେ ପ୍ରଶ୍ନଟିଏ ମୋ ପାଇଁ ରଖିଛନ୍ତି।
ଠିକ।
ଆଜ୍ଞା ଆଜ୍ଞା।
ଇଏ ସମସ୍ତ ଶ୍ରୋତାମଣ୍ଡଳୀମାନଙ୍କୁ ମୁଁ ବଧେଇ ଜଣାଉଛି, ତାଙ୍କ ଧୈର୍ଯ୍ୟକୁ ମାନିବାକୁ ପଡ଼ିବ।
ଆଜ୍ଞା। ବେଶ।
ଇଏ ପ୍ରଶ୍ନର ଉତ୍ତରଟା ଆମେ ଟିକେ ସୁନ୍ଦର ଭାବରେ ଦେଇକରି ଆମ ଗତିପଥରେ ଆମକୁ ଯିବା ପାଇଁ ପଡ଼ିବ।
ପଡ଼ିବ।
ଚାଲିବା।
ଇଏ ପଞ୍ଚବଟୀ ବନଟି ସୂପଣଖାର ନଥିଲା, ତା ହେଉଛି ରାବଣର।
ଆଉ ହଁ
ବେଶ।
ଏକ ଦିନକର କଥା, ସୂପଣଖାକୁ ବିବାହ କରିଥିଲା ଆଜ୍ଞା, ତା ସ୍ୱାମୀ ନାଁ ହେଉଛି ବିଦୁଜିହ୍ୱା।
ହଁ। ଆଜ୍ଞା।
ରାବଣ ପ୍ରଶ୍ନ କଲା ବିଦୁଜିହ୍ୱାକୁ, କହିଲା ସଂସାର ଭିତରେ ଯେତେ ସୁନ୍ଦରୀ ନାରୀ ଅଛନ୍ତି ସମସ୍ତଙ୍କ ଠାରୁ ସୁନ୍ଦର କିଏ, ସୁନ୍ଦରୀ କିଏ?
ଅଛନ୍ତି। କିଏ? କିଏ?
ବିଦୁଜିହ୍ୱା କହିଲା, ଭାଇନା ଆଉ ସୁନ୍ଦରୀ କିଏ?
ହଁ,
ଆହା।
ଭାଉଜ ମନ୍ଦ ଧରିକି ଛାଡ଼ିଦେଲେ ଆଉ ସୁନ୍ଦରୀ କିଏ ନାହିଁ। ରା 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 ରା। ରାବଣ ବିଚାର କଲା, କହିଲା ଇଏ ମୋ ସ୍ତ୍ରୀକି ଦେଖିକିରି ସୁନ୍ଦରୀ କହିଲାଣି, ମୋ
କହିଲାଣି।
ରେ
ଅନୁପସ୍ଥିତ ଅବସ୍ଥାରେ ହୁଏ ତା ସାଙ୍ଗରେ ସମ୍ପର୍କ ରଖିପାରେ
ରଖିଛି।
ହଁ,
ନା କଣ?
ଆହା
ଏଇ କଥାକୁ ଚିନ୍ତା କରି କ୍ରୋଧାନ୍ୱିତ ଭାବରେ ବିଦ୍ୟୁତ ମୁଣ୍ଡଟାକୁ ଚନ୍ଦ୍ରହାସ କଡ଼କରେ କାଟିଦେଲା।
ଆହା।
କାନ୍ଦିଲା, ବୈଧବ୍ୟ କଷଣକୁ ଅନୁଭବ କରିଛି, ଉପଲବ୍ଧି କରିଛି ଆଜ୍ଞା ଆପଣମାନଙ୍କର ସୂପଣଖା।
ବା ବା ବା, ସୁପର୍ଣ୍ଣଖା।
ବାସ୍।
ଯେତେବେଳେ କ୍ରନ୍ଦନ କଲା,
ବେଶ।
ହଁ
ହଁ।
କାଳେ କିଏ ମୋ ଭଉଣୀକି କହିବେ, ରାଗ ଜର୍ଜରିତ ହେଇକି ସିନା ଭିଣୋଇକି ବଧ କରିଦେଲା,
ବେଶ।
ହଁ ହଁ,
କିନ୍ତୁ ଭଉଣୀକି ଭଲ ପାଏ, ସୂପଣଖାକୁ ଭଲ ପାଏ ରାବଣ।
ବା ବା ବା,
ଆଜ୍ଞା।
ଡାକିଲା, କଲା ଇଏ ସୂପଣଖା, ଆଉ ତୁ ଏ ଜାଗାରେ ରହିବା ଆବଶ୍ୟକତା ନାହିଁ, ତୁ ଖୁସିରେ ରହିବା ପାଇଁ ତତେ ଭାଉଜମାନେ କେହି ବି ପ୍ରତିବାଦ କରିପାରିବେନି, କେହି ତତେ ତାତ୍ସଲ୍ୟ କରିପାରିବେ ନାହିଁ।
ଭାଇ। ନା। ହଁ। ନା। ନା।
ଇଏ ପଞ୍ଚବଟୀ ବନଟାକୁ ମୁଁ ତତେ ପ୍ରଦାନ କରିଦେଲି।
ନାହିଁ।
ର ଭାଇଙ୍କର କଥା ସରିଲା ଅଭିରାମ ବାବୁଙ୍କର।
ଆଜ୍ଞା।
ଆଜ୍ଞା।
ଆଉ ପ୍ରାସଙ୍ଗିକ କଥା ଅଛି, ଏ ରାଧା କିଏ?
ହଁ।
କିଏ?
ରାଧା କି?
ଆମେ ଇଏ ରାଧା କିଏ ଏ କଥାଟାକୁ ଆମକୁ ହିଁ ସମାଧାନ କରିବାକୁ ପଡ଼ିବ।
ହଁ।
ଆଜ୍ଞା ଆଜ୍ଞା।
ଯେ ସେଦିନ ହୁଏତ ନିକସାର କଥାରେ ପହଞ୍ଚି ଯାଇଛି ମହିଷେନ,
ହଁ
ବେଶ।
ହଁ,
ରାମ ଲକ୍ଷ୍ମଣକୁ ନେଇକରି ପାତାଳ ଚଣ୍ଡୀଙ୍କ ପାଖରେ ରଖିଛି, ବିଚାର କରିଛି ପାତାଳ ଚଣ୍ଡୀଙ୍କ ନିକଟରେ ରାମ ଲକ୍ଷ୍ମଣକୁ
ହଁ।
ବଳି।
ବଳି ଦବ।
ହଁ,
ହଁ।
ଇଏ କଥା ପ୍ରହରା ଦଉଥିଲା ଆଜ୍ଞା ପ୍ରକୃତ ବିଭୀଷଣ।
ଆଜ୍ଞା।
ଇଏ ରାତ୍ରି ଯେତେବେଳେ ଆସିଗଲା,
ହଁ ହଁ,
ଆରେ ରେ ରେ। ହଁ।
ଇଏ ରାକ୍ଷସର ମାୟା ହେଇଯାଇଛି,
ବାସ୍।
ବେଶ।
ଇଏ ନେଇକରି ପହଞ୍ଚି ଯାଇଛି ସତ କଥା।
ହଁ
ଆଜ୍ଞା।
କିନ୍ତୁ ଗୋଟାଏ କଥା, ହନୁମାନ ରାମ ଲକ୍ଷ୍ମଣଙ୍କୁ ଗଡ଼ ଭିତରେ ନ ପାଇ
କଣ?
ହଁ,
ବେଶ।
ମନ ଦୁଃଖ କରିକି ବିଭୀଷଣ ପାଖରେ ଯାଇକରି ପହଞ୍ଚିଲେ।
ପହଞ୍ଚିଗଲେ।
ଡାକିଲେ, କହିଲେ ବିଭୀଷଣ ଲାଲ, ଆରେ ଗଡ଼ ଭିତରେ ତ ପ୍ରଭୁ ନାହାନ୍ତି।
ପ୍ରଭୁ। ନା। ହଁ।
ବିଭୀଷଣ ଡାକିଲେ, ଦେଖିଲେ ଯେ ପ୍ରଭୁ ନାହାନ୍ତି।
ନା।
ନାହାନ୍ତି।
ଡାକିଲେ, କହିଲେ ହନୁମାନଜୀ, କଲେ ମୋର ରୂପ ଧରି ଗଡ଼ ଭିତରେ ପଶିଲା
ପ୍ରଭୁ। ଗଡ଼ ଭିତରେ ପଶିଲା।
ରାମ ଲକ୍ଷ୍ମଣକୁ ଦୈତ୍ୟ ଚୋରାଇଣ
ନେଲା।
ସବୁ ସରିଲା ସରି,
ସରିଲା, ସବୁ ସରିଲା, ସରିଲା।
ତୁମେ କିପରି ଧୈର୍ଯ୍ୟ ଧରିଛ ପବନର
ବଳା ସବୁ ସରିଲା, ସରି।
ଡାକିଦେଲେ, କଲେ ହେ ବଜରଙ୍ଗ ବାଲି ହନୁମାନଜୀ, ଆଜି ମୋ ରୂପ ଧରିକିରି ପ୍ରଭୁଙ୍କୁ ରାମ ଲକ୍ଷ୍ମଣକୁ ଏ
ହେଇ।
ବାସ୍।
ଗଡ଼ ଭିତରକୁ ନେଇଗଲା ମାୟାବୀ,
ଆହା।
ହଁ ହଁ,
କିନ୍ତୁ ପ୍ରଭୁଙ୍କୁ ଛାଡ଼ି ଦେଇକିରି ଆମେ ବଞ୍ଚିବାଟା ସମ୍ଭବ ହେଇପାରିବନି।
ନା ନା।
ନା ନା, ଅସମ୍ଭବ।
ବଜରଙ୍ଗ ବାଲି ବୀର ହନୁମାନଜୀ ଚିନ୍ତା କଲେ, ଯଦି ପ୍ରଭୁ ପାଦରେ ମୋର ମନ ଥାଏ, ମହିଷେନ ନିକଟରୁ ନିଶ୍ଚିତ ଭାବରେ ମୋ ପ୍ରଭୁ ରାମ ଲକ୍ଷ୍ମଣଙ୍କୁ ଉଦ୍ଧାର କରିବି।
ହେଲା। ବେଶ।
ଏଇ କଥା ନେଇକିରି ଗଲାବେଳେ ହୁଏତ ବାଟରେ ଇଏ ମକର ଧ୍ୱଜ ଦ୍ୱାର ହିସାବରେ ଅଛି।
ଆହା। ହେଇ। ହଁ।
ମକର ଧ୍ୱଜ ସହିତ ହନୁମାନଙ୍କର ସମର ହେଲା।
ବେଶ। ହେଲା।
ମକର ଧ୍ୱଜ ଆଜ୍ଞା ତଳେ ପକେଇ ଦେଇ ପରାଘାତ କଲା ପରେ ମା ମା ବୋଲି ଯେତେବେଳେ ଚିତ୍କାର କରିଛି ମକର ଧ୍ୱଜ, ଧାଇଁ ଆସିଛି ରାକ୍ଷସୀ ମକରୀ।
ବାସ୍। ହେଇ।
ହନୁମାନଙ୍କୁ ଦେଖିଦେଇକିରି ସ୍ୱାମୀ ସ୍ୱାମୀ କହିକିରି ପାଦ ତଳେ ପଡ଼ିଗଲା।
ଆହା।
ପଡ଼ିଗଲା।
ହନୁମାନ ଟିକେ ଆଶ୍ଚର୍ଯ୍ୟ ହେଇକି ଚାହିଁଲେ, କହିଲେ ଇଏ ନାରୀଟା ମତେ ସ୍ୱାମୀର ପରିଚୟ ଦେଲା, ମୁଁ ତ ବିବାହ କରିନି,
ନାଇଁ।
ନା।
ଇଏ କ'ଣ ମତେ ସ୍ୱାମୀ ବୋଲି କହିଲା? ଡାକିଲା, କହିଲା ଆଚ୍ଛା ମତେ ସ୍ୱାମୀର ପରିଚୟ ଦେଲ ଯେ, ମୁଁ ତ ଆଜନ୍ମ ବ୍ରହ୍ମଚାରୀ, ମୁଁ ବିବାହ କରିନି,
ଆରେ ରେ ରେ। ହଁ। ନା।
କରିନି।
ମତେ କେମିତି ତୁମେ ସ୍ୱାମୀର ପରିଚୟ ଦେଲା?
ଦେଲ।
ମନେ ପକେଇଦେଲା ସେଦିନ ରାକ୍ଷସୀ ମକରୀ।
ବେଶ।
କହିଲା ହେ ମୁଁ କେମିତି ଆପଣଙ୍କୁ ସ୍ୱାମୀର ପରିଚୟ ଦଉଛି?
ହେଲା।
ଲଙ୍କାଗଡ଼ ପୋଡ଼ି ସାରି ତମେ ଫେରିବାର ବେଳେ ତୁମ୍ଭ ଛବି ଦେଖିଥିଲି ବାରାନିଧି କଳେ।
କୋଳେ।
କଲା ଲଙ୍କାପୁରକୁ ପୁରୀ ତମେ ଫେରି ଆସିବା ସମୟରେ ମୁଁ ଜଳବାହିନୀ ଜଳଚର ହିସାବରେ, ରାବଣର ଜଳବାହିନୀ ସୈନ୍ୟ ହିସାବରେ ଜଳରେ ଅଛି, ତମର ସେ ସୁନ୍ଦର ରୂପକୁ ଦେଖିଦେଲି।
ଆହା। ବାସ୍। ବେଶ। ଆହା।
ଛାୟା ଅନ୍ୱେଷଣ କରି କଲି ଧବମାନ,
ଛାୟା ଅନୁସରଣ କରି ସବମାନ
କଲି
ସ୍ୱାମୀ ରୂପେ ପାଇବାକୁ ବଳାଇଲି,
ମନ।
ସ୍ୱାମୀ ରୂପରେ ପାଇବା ପାଇଁ ଚିନ୍ତା କଲି। ହଠାତ୍ ଆକାଶ ମାର୍ଗରେ ତମେ ଉଡ଼ି ଉଡ଼ିକିରି ଯାଉଛ ଜଳପଥରେ, ଘର୍ମ ବ୍ରହ୍ମ ଯାଇକିରି ମୋ ମୁଖରେ ପଡ଼ିଲା, ମୁଁ ତାକୁ ଗର୍ଭଗତ କରିଦେଲି। ସେଇଦିନ ଠାରୁ ଇଏ ପୁଅଟା ଗର୍ଭରେ ରହିଲା।
ରହିଲା।
ଇଏ ତା ନାଁଟାକୁ କଣ ଦେବି? ପୁଅ ଜନ୍ମ ହେଲା ପରେ ବିଚାର କଲି ନାଁଟାକୁ କଣ ଦେବି?
ଦେବି।
ତମ ନାମ ମୋର ନାମ ମୁଁ ଦେଲି ମିଶା ଇଣ, ଇଏ ମକର ଧ୍ୱଜ ବୋଲିଣ ରଖିଲି।
ନାମ।
ରାକ୍ଷସୀ ମକରି କହିଲା, ହେ ସ୍ୱାମୀ, ଇଏ ପୁଅଟା ଜନ୍ମ ହବା ପରେ ମୁଁ ଚିନ୍ତା କଲି ଆ ନାଁଟାକୁ କଣ ରଖିବି?
ବେଶ।
ତମ ନାଁ ଆଉ ମୋ ନାଁକୁ ଯୋଡ଼ିଦେଲି, ତମ ନାଁକୁ ମୋ ନାଁକୁ ମିଶେଇ ଦେଲି।
ମିଶେଇ ବାବା।
ତମ ନାଁ ହଉଛି କପି ଧ୍ୱଜ, ନା କଣ? ଆରେ ଶେଷରେ ହଉଛି ଧ୍ୱଜ।
ଧ୍ୱଜ।
ମୋ ନାଁ ହଉଛି ମକରି, ମାତ୍ରା କାଟି ଦେଇକିରି ମକର।
ମକର।
ପିଲାଟାର ନାମକୁ ରଖିଲି ମକର ଧ୍ୱଜ। ଏଇଠି ହନୁମାନଜୀ ଡାକିଲେ, କହିଲେ ତମେ ଯଦି ମୋର ବାସ୍ତବିକ ପତ୍ନୀ, ଇଏ ଯଦି ମୋ ପୁଅ, ମୋ ପ୍ରଭୁ ରାମ ଲକ୍ଷ୍ମଣକୁ ମାୟାବୀ ହରଣ କରିଛି, ଚୋରି କରି ଆଣିକିରି ପାତାଳ ଚଣ୍ଡୀଙ୍କ ନିକଟରେ ରଖିଛି, ଇଏ କାଳୀ ନିକଟରେ ବଳିଦବ, କେମିତି ମୁଁ ପ୍ରଭୁକୁ ଉଦ୍ଧାର କରିବି?
ସ୍ତ୍ରୀ। ବେଶ। ରଖିଛି। ବଳିଦବ। ବେଶ।
ଇଏ ଶାସ୍ତ୍ର ଆପଣମାନଙ୍କର ରଙ୍ଗାଜୀବ ଗଙ୍ଗାଧର ମେହର କହନ୍ତି ତପସ୍ୱିନୀ କାବ୍ୟରେ, କହିଲା ଜୀବ ଯେବେ ଭାସୁଥାଏ ସଂସାର ସାଗରେ,
କହ। ଜୀବ ଯେବେ ଭାସୁଥାଏ ସଂସାର ସାଗରେ,
ତରିବାର ଆଶା ଥାଏ ବନିତା ନାବରେ। ଇଏ ସଂସାର ସାଗରେ ଜୀବ ଭାସିଗଲା ବେଳେ ଏକମାତ୍ର ଯଦି ତା ସ୍ତ୍ରୀ ଚାହିଁବ ତାହେଲେ ସେ ସଂସାର ସାଗରରୁ ତା ସ୍ୱାମୀକି ଉଦ୍ଧାର କରିପାରିବ।
ବାସ୍। ପାରିବ।
ନାରୀ ହଉଛି ଚେତନା।
ବେଶ।
ଚଣ୍ଡୀରେ କୁହାଯାଇଛି, ଯା ଦେବୀ ସର୍ବଭୂତେଷୁ ଚେତ୍ୟ ନେତ୍ୟ ବିଧୀୟତେ ନମସ୍ତସ୍ୟୈ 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 ନମଃ ନମଃ।
ତେ। ନମଃ ନମଃ। ହଁ, ବେଶ।
ପୁରୁଷ ଖରାପ ବାଟକୁ ଚାଲି ଯାଉଛି, ଚେତାବନୀ ଶକ୍ତି ଦେଇ ଯିଏ ତାକୁ ଭଲ ବାଟକୁ ନେଇ ଆସେ ସେ ହଉଛି ବାସ୍ତବିକ ପ୍ରିୟା, ସେ ହଉଛି ବାସ୍ତବିକ ଚେତନା ବା ନାରୀ।
ହେଲା। ସ୍ତ୍ରୀ।
କହିଲା ତମେ କେମିତିକା ମତେ ଟିକେ ସାହାଯ୍ୟ କର।
ହଁ, ବା।
ମାଲ୍ୟାଣୀ ରୂପକୁ ଧରିଛି ଆଜ୍ଞା ସେଦିନ ରାକ୍ଷସୀ ମକରି, ମାଳା ଗୁନ୍ଥିଛି ମକ୍ଷିକା ରୂପରେ।
ମକରି। ବେଶ। ଆଜ୍ଞା।
ଆପଣମାନଙ୍କର ହନୁମାନଜୀ ସେଇ ପୁଷ୍ପମାଲ୍ୟ ଭିତରେ ଯାଇକରି ପହଞ୍ଚିଗଲେ ମା କାଳୀଙ୍କର ମନ୍ଦିରରେ।
ହଁ ହଁ,
ରାମ ଲକ୍ଷ୍ମଣଙ୍କ ସଙ୍ଗରେ ଭେଟ ହେଲା। ଆପଣମାନଙ୍କର ଅନ୍ୟ ରାମାୟଣ ସବୁ ସାର୍ ମତ ଦିଅନ୍ତି।
ବେଶ।
ଇଏ ହନୁମାନ କହିଲେ ପ୍ରଭୁଙ୍କୁ, ଯେତେବେଳେ ମହିରାବଣ ଆସିବ କହିବ ପ୍ରଣାମ କର, ତମେ କହିବ ଆମେ ରାଜପୁତ୍ର ପ୍ରଣାମ ଜାଣିନୁ, ମୁଁ ମାଙ୍କ ହାତରୁ ଖଡ଼ଗଟା ଆଣି ଇଏ ମହିରାବଣକୁ ବଧ କରିଦେବି।
ହଁ ଆଜ୍ଞା। ଜାଣିନୁ। ବେଶ।
କିନ୍ତୁ ଆଜ୍ଞା ଭଗବାନ ରାମ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ।
ଆଉ କଣ ଜାଣିନ୍ତି?
ସାରେ ସେ କ'ଣ ନମସ୍କାର ଜାଣିନାହାନ୍ତି? ସନ୍ଥ ତୁଳସୀ ପରା କହନ୍ତି, ପ୍ରାତ କାଲୁ ଉଠିଆ ରଘୁନାଥ ମାତୁ ପିତୁ ଗୁରୁ ନାମହି ମାତା।
କଣ?
ପ୍ରଭାତ ସମୟରୁ ଭଗବାନ ରାମ ଉଠିଯାଆନ୍ତି, ପ୍ରଣାମ କରନ୍ତି ପ୍ରଥମ ମା ମାନଙ୍କୁ, ତାପରେ ପିତାଙ୍କୁ ବାପାଙ୍କୁ, ତାପରେ ଗୁରୁଙ୍କୁ।
ହେଲା। ହଁ ହଁ, ବାବା। ବେଶ। ହଁ,
ଭଗବାନ ରାମ ମର୍ଯ୍ୟାଦା ପୁରୁଷୋତ୍ତମ ଯଦି ମନା କରିଦେବେ ମହିଷେନକୁ ଯେ ମୁଁ ମୁଣ୍ଡିଆ ମରା ଶିଖିନି, ତାହେଲେ ହୁଏତ ଇଏ ମର୍ଯ୍ୟାଦା ହାନି ହେଇଯିବ।
ବେଶ। ହାନି ହବ।
ନା ନା ନା, ଇଏ ମହିରାବଣ କ'ଣ କରିଛି ଆଜ୍ଞା? ମହିଷେନ କ'ଣ କରିଛି ନା କିଛି ଭୋଗ ନେଇକରି ପାତାଳ ଚଣ୍ଡୀଙ୍କ ନିକଟରେ ଲଗେଇ ଦେଇକରି, ବ୍ରାହ୍ମଣ ମାନେ ଆଜ୍ଞା ଦେଖିବେ ଭୋଗ ଲଗେଇଦେବେ, ତାପରେ ସାର ଦ୍ୱାରକୁ ଆବଦ୍ଧ କରିଦେବେ, ଦ୍ୱାରକୁ ବନ୍ଦ କରିକି ବାହାରକୁ ଆସିବେ, ତାପରେ ତିନିଟା ତାଳି ମାରିବେ।
କଣ? ଆଜ୍ଞା। ହଁ ହଁ ଆଜ୍ଞା।
ତାଳି ମାରିଲେ ଇଏ ଦ୍ୱାର ଖୋଲିବେ, ତାପରେ ପ୍ରସାଦ ଆଣିକରି ବଣ୍ଟନ କରିବେ।
ହଁ,
ଯେତେବେଳେ ଭୋଗ ଲଗେଇ ଦେଇ ଦ୍ୱାରକୁ ବନ୍ଦ କରିଦେଇଛି, ଭିତରୁ ଶବ୍ଦ ହେଲା ଆଉ ଦିଅ ଆଉ ଦିଅ ଆଉ ଦିଅ।
ବ୍ରାହ୍ମଣିଆ ଜାଣିଛୁ ଆଜ୍ଞା। ଆଉ ଦିଅ ଆଉ।
ମହିଷେନ ବିଚାର କଲା, କୋଉଦିନ ତ ମା ଏମିତିକା ଖାଇବା ପାଇଁକା ବିକଳ ହେଇକରି ମାଗନ୍ତିନି, ଆଜି କଣ ଏମିତିକା ପ୍ରସନ୍ନ ହେଲେ?
ଆଜି କଣ?
ଦ୍ୱାରକୁ ଯେତେବେଳେ ଖୋଲିଦେଲା, ଦେଖିଲା ରାମ ଲକ୍ଷ୍ମଣ ବସିଛନ୍ତି, ଗୋଟାଏ ମର୍କଟ ବସିଛି।
ଆହା ଆଜ୍ଞା।
କହିଲା କିଏ ଅଛ ରେ? ଇଏ ମର୍କଟଟାକୁ ଆଗ ବିନାଶ କରିଦିଅ। ଏଇ କଥାକୁ ଚିନ୍ତା କରି ଭଗବାନ ରାମ ଆଜ୍ଞା ଧାଇଁଛନ୍ତି ମହିଷେନ ପଛରେ, ଇଏ ଆପଣମାନଙ୍କର ହନୁମାନଜୀ ବି ଧାଇଁଛନ୍ତି ନା କଣ?
ହେଲା। ଆହା। ହଁ ହଁ,
ରାମ ମାରିଦେଲେ ଗୋଟାଏ ଶର।
ହେ। ହଁ, କଣ?
କଣ ହେଲା? ଏ ମହିଷେନର ମୁଣ୍ଡଟା କଟିଗଲା।
ବେଶ।
ବାରମ୍ବାର କାଟି ଦିଅନ୍ତି ପ୍ରଭୁ କୋଦଣ୍ଡ ଧର,
ହେ ପ୍ରଭୁ କୋଦଣ୍ଡ ଧର
କେଉଁ ଆଡୁ ପ୍ରାଣ ଦିଅନ୍ତି ଆସି ପାଞ୍ଚ ଭ୍ରମର। ଏ କପିଳ ରାମାୟଣର ଆଶ୍ଚର୍ଯ୍ୟ କଥା ସାରେ, ସେ ମହିରାବଣ ବଧ ଅଲଗା, ଏ ମହିଷେନ କଥା ଅଲଗା।
ହେଇ।
ଇଏ ପାଞ୍ଚଟା ଭ୍ରମର ଆଜ୍ଞା ମୁଣ୍ଡ କଟିବା ପରେ ପାଞ୍ଚଟା ଭ୍ରମର ବୁଲି ଆସୁଛନ୍ତି।
ଅଲଗା। ବେଶ।
ମହିରାବଣ ପୁଣି ବଞ୍ଚୁଛି। ପାଞ୍ଚଟା ଭ୍ରମର କିଏ?
ହଁ,
ଆପଣମାନଙ୍କର ମହିରାବଣର ପାଞ୍ଚ ପ୍ରାଣ, ପ୍ରାଣ ଅପାନ ସମାନ ଉଦ୍ୟାନ ବ୍ୟାନ।
ନା କଣ? ହନୁମାନ କହିଲେ ପାଞ୍ଚଟା ଭ୍ରମର ଯୋଗୁଁ ଇଏ ମହିଷେନଟା ବଞ୍ଚୁଛି।
ବେଶ।
ତେଣୁ କଣ କଲେ?
ବଞ୍ଚିଲା। ହଁ।
କଲା ଇଏ ପାଞ୍ଚଟା ଭ୍ରମରକୁ ମାରିବା ପାଇଁ ଯେତେବେଳେ ଆଜ୍ଞା ଗୋଡ଼େଇଲେ, ପାଞ୍ଚଟା ଯାକ ଭ୍ରମର ଗୋଟେ ସରୋବର ଭିତରେ ଥିବା ସାର୍ ଗୋଟେ ପଦ୍ମ ଫୁଲ ଫୁଟିଛି, ସେ ପଦ୍ମ ଭିତରେ ରହିଗଲେ।
ବେଶ। ହଁ ହଁ। ଆଜ୍ଞା।
ଇଏ କଣ କଲେ ହନୁମାନଜୀ?
କଣ?
କଲା ପଦ୍ମ ଫୁଲ ତୋଳି ପାଦ ଦେଲେ ଦଳି, ଚାରୋଟି ଭ୍ରମର ମରି,
ମରିଲେ ଚାରୋଟି ଭ୍ରମର, ମରିଲେ ମରିଲେ ଚାରୋଟି ଭ୍ରମର ମରିଲେ।
ଆରେ ଏକଇ ଭ୍ରମର ଉଡ଼ି ଯାଇ ଖରେ ରହିଲା କାମିନୀ ମାଳା ବନ୍ଦିଶାଳାରେ, ରହିଲା କାମିନୀ ମା। ସବୁ ଜ୍ଞାନୀ ବାପା ମାନ, ଭାଇ ମାନ, ମା ମାନ ମୋର, ଇଏ ଚାରିଟା ଭ୍ରମର ଆଜ୍ଞା ମରିଗଲେ।
ହଁ ହଁ। ମରିଗଲେ।
ସାରେ ଗୋଟା ଭ୍ରମର ଉଡ଼ି ଉଡ଼ିକିରି ଯାଇଛି
ବେଶ।
ଚାଲିଛି।
କୋଉଠିକି ଗଲା?
କୋଉଠି
କୋଉଠିକି
ଯୋଉଠି ମହିଷେନ ବନ୍ଦୀ କରି ରଖିଛି ଆଜ୍ଞା ଚନ୍ଦ୍ରସେନୀକି,
ଆଜ୍ଞା?
ଆଜ୍ଞା?
ତାରି ଫୁଲମାଳ ଭିତରେ ଆଜ୍ଞା ଲୁଚିକିରି ଅଛି।
ରହିଗଲା।
ର ର ର ଅଭିରାମ ବାବୁ, ମୋ ସାନ ଭାଇ, ମୁଁ ଭାରି ଭଲ ପାଏ ମୋ ଭାଇକି।
ଆହା। ଆଜ୍ଞା। ହଁ,
ଆଜ୍ଞା ଆଜ୍ଞା।
ଆଚ୍ଛା, ଗୋଟା ପ୍ରଶ୍ନ ଯିବା ଆସିବା ବେଳରେ ମୁଁ ଦଉଛି, ମୋ ଭାଇ ସେଇଠି ବସିକିରି କହିବେ।
ମିଠା ପିଠା ଦିଅନ୍ତି। ହଁ।
ରାମାୟଣ ଭିତରେ ଏମିତି ଗୋଟା ସୁନ୍ଦର ଶ୍ଲୋକ ଅଛି, ଶ୍ଲୋକଟାକୁ ଆମେ ବାବୁରେ ଉଚ୍ଚାରଣ କରିଦେଲେ ସମ୍ପୂର୍ଣ୍ଣ ରାମାୟଣ କଥା ତା ଭିତରେ ସରିଯିବ।
ଆଜ୍ଞା। ଆଜ୍ଞା।
ସେ
ବାସ୍।
ଆରେ ରେ ରେ, ହଁ,
ଶ୍ଲୋକଟି କ'ଣ, ମୋ ଭାଇ ଟିକେ ବସିକିରି ସେଇଠି ବୋଲିଦବ।
କଣ?
ଆଉ କହିଦେବେ, କହିବେନି। ହଁ
ଆଦୌ ରାମ ତପୋବନାଦି ଗମନಂ ହତ୍ୱା ମୃଗୀ କାଞ୍ଚନଂ ବୈଦେହୀ ହରଣಂ ଜଟାୟୁ ମରଣಂ ସୁଗ୍ରୀବ ସମ୍ଭାଷଣಂ ବାଳି ନିଗ୍ରହଣಂ ସମୁଦ୍ର ତରଣಂ ଲଙ୍କାପୁରୀ ଦହନଂ ପଶ୍ଚାଦ୍ରାବଣଂ କୁମ୍ଭକର୍ଣ୍ଣ ନିଧନಂ ଇତିଶ୍ଚ ରାମାୟଣ। ଏଇଥିରେ ଆପାତତଃ ସମ୍ପୂର୍ଣ୍ଣ ରାମାୟଣର କଥାବସ୍ତୁ ସଂକ୍ଷିପ୍ତ ସାରଗର୍ଭକ ଭାବରେ ଅଛି।
ଧନ୍ୟବାଦ ମୋ ସାନ ଭାଇ, ଯାହା ହଉ ଉତ୍ତରଟା ସୁନ୍ଦର ଭାବରେ ଦେଇଦେଲେ। ହଉ, ସେ କଥାକୁ ଛାଡ଼। ଇଏ ଯେତେବେଳେ ଦେଖିଦେଲେ ଚାରିଟା ଭ୍ରମର ମରିଗଲେ, ଗୋଟାଏ ଭ୍ରମର ଉଡ଼ି ଉଡ଼ିକିରି ଇଏ ଚନ୍ଦ୍ରସେନୀ ଯୋଉଠି ଫୁଲମାଳ ଜପୁଛି ରାମଙ୍କୁ ପାଇବା ପାଇଁକା,
ବାସ୍।
ହଁ ହଁ।
ଇଏ ନାରଦ ଦେଇଥିଲେ ଫୁଲମାଳ, ସେଇଠି ଆଜ୍ଞା ସେଇ ଫୁଲମାଳ ଭିତରେ ଲୁଚିଗଲା।
ଆଜ୍ଞା।
ରହିଲା।
ରାମ ଲକ୍ଷ୍ମଣ ଧାଇଁଛନ୍ତି, ଇଏ ହନୁମାନଜୀ ଧାଇଁଛନ୍ତି, ଯାଇ ପହଞ୍ଚିଗଲେ।
ବେଶ। ହଁ। ହେଇ।
ଏ ରାମକୁ ଦେଖିଦେଲା ଚନ୍ଦ୍ରସେନୀ, କହିଲା ଆସିଛ ଆସିଛ ହେ ମୋର ହୃଦୟର ପଦକ,
ହଁ ହଁ।
ହଁ, ମୋ ହୃଦୟର ପଦକ
କୌଶଲ୍ୟା ହୃଦୟ ଚନ୍ଦନ ରଘୁ ବଂଶ।
ନାୟକ।
ଆଉ ଏତେ ଦିନେ ଦାସୀ ଅନ୍ତର କଥା ପଡ଼ିଲା ମନ,
ମନରେ କଥା ପଡ଼ିଲା ମନ।
ଆସ ହେ ମନର ଦେବତା ମାଳା କର ଗ୍ରହଣ। ହାତରେ ଧରିଛି ଅକ୍ଷତ ଫୁଲମାଳକୁ, ରାମଙ୍କୁ ଦେଖିଦେଲା, କହିଲା ପ୍ରଭୁ ଏତେ ଦିନ ପରେ ଦୁଃଖିନୀ କଥା ମନେ ପଡ଼ିଲା, ଇଏ ପୁଷ୍ପମାଳାଟି ନାରଦ ଦେଇଥିଲେ, ଆଉ ସମୟ ନାହିଁ, ମୁଁ ଆପଣଙ୍କୁ ଏ ମାଳାଟା ଆପଣଙ୍କ ଗଳାରେ ବିମଣ୍ଡନ କରିଦେଲେ ମୁଁ ଆନନ୍ଦ ପାଇବି।
ହଁ ହଁ। ମନେ ପଡ଼ିଲା। ନା। ବେଶ। ହଁ ହଁ।
ଇଏ ଫୁଲମାଳାଟାକୁ ଯେତେବେଳେ ଲମ୍ବେଇ ଦେବା ପାଇଁ ଯାଏ, ହନୁମାନ ଚିନ୍ତା କଲେ, କହିଲେ ଆ ଭିତରେ ତ ମହିରାବଣ ପ୍ରାଣ ଭ୍ରମରଟା ରହିଲା,
ଏଇ। ଅଛି
ଅଛି ଆଉ
ଯଦି ପ୍ରଭୁଙ୍କ ଗଳାରେ ଭକ୍ତ ହିସାବରେ ଇଏ ଫୁଲମାଳଟାକୁ ଲମ୍ବେଇ ଦେଲା ଭକ୍ତ ହିସାବରେ ଚନ୍ଦ୍ରସେନୀ, ତାହେଲେ ଆଉ କ'ଣ ମହିରାବଣ ମରିବ କି?
ଆଉ। ଆଜ୍ଞା।
କୁଆଡ଼େ?
ପ୍ରଭୁ ତ ମାଳାଟାକୁ ଗ୍ରହଣ କରିଦେବେ।
ଆଉ କିଏ ଦେଲା? ଆହା।
ଗଦାଟାକୁ ଧରିଦେଲେ, ଫୁଲମାଳ ଉପରେ ପ୍ରହାର କଲେ, ଗଦା ଛିଡ଼ିଗଲା, ଇଏ ମହିରାବଣର ପ୍ରାଣ ଭ୍ରମରଟା ମଲା।
ହଁ। ଆହା।
ବାସ୍।
କିନ୍ତୁ ଆଜ୍ଞା ଭୂମି ପରେ ଟଳି ପଡ଼ିଲା ଆପଣମାନଙ୍କର ଚନ୍ଦ୍ରସେନୀ।
ଚନ୍ଦ୍ରସେନୀ।
ଅଭିଶାପ ଦେଲା ବୀର ବଜରଙ୍ଗ ବାଲି ହନୁମାନ ଜି କି, କହିଲା ହନୁମାନ ତମେ ନୁହଁ, ତୁମେ ନାରୀ ପୁରୁଷ କାହୁଁ ଜାଣିବ ସିନା,
ସେ କାହୁଁ ଜାଣିବ ସିନା।
ନାରୀର ମନର ରହସ୍ୟ ତାର ହୃଦ ବେଦ। କହିଲା ତମେ ନାରୀ ନୁହଁ କି ପୁରୁଷ ନୁହଁ, ନାରୀ କଥା ତମେ ବୁଝିପାରିଲନି, ମୁଁ ତମକୁ ଅଭିଶାପ ଦଉଛି, ତମେ ନପୁଂସକ ହେଇଯାଅ।
ନା। ହେଇଯାଅ।
ହାତ ଯୋଡ଼ିଦେଲେ, କାନ୍ଦି ପକେଇଲେ ହନୁମାନଜୀ, କହିଲେ ଠାକୁର ତମରି ପାଇଁକା ମତେ ନାରୀଟା ଅଭିଶାପ ଦେଇ କଲା ନପୁଂସକ ହବ ନା, ଆଉ ମୁଁ ଆଉ କ'ଣ କରିବି?
ଆହା। ଆହା।
କରିବି
କହିଲା ମୁଁ କ'ଣ ଏଇ କଥା ଚାହିଁଥିଲି?
ନା।
କହିଲା ତମେ ଆଉ କ'ଣ ମାଗୁଛ ମାଗ। ନା ମୁଁ ଏତିକି ମାଗୁଛି, ଆର ଜନ୍ମରେ ଏଇ ନାରୀ ମୋର ଘରଣୀ ହୋଇବ, ନିଜ ହସ୍ତେ ପାକ ରାନ୍ଧି ସମର୍ପଣ ଦବ।
ମାଗ। ହଁ,
କହିଲା ଆ ପରେ ଆର ଜନ୍ମରେ ଏଇ ନାରୀ ମୋ ସ୍ତ୍ରୀ ହବ, ଇଏ ନିଜ ହାତରେ ପାକ ତିଆରି କରିକିରି ମତେ ଖାଇବାକୁ ଦବ।
ହେଇ। ଆଜ୍ଞା। ହଁ। ହଁ। ଦବା।
ଦବ।
ନା ତଥାସ୍ତୁ କହିଦେଲେ ଭଗବାନ ରାମ।
ହଁ ହଁ ହଁ।
ଏଇଠି ରାମ ଡାକିଦେଲେ, କହିଲେ ହେ ଚନ୍ଦ୍ରସେନୀ, ସୁଝି ନ ପାରିଲି ଏ ଜନ୍ମେ ତୋର ମନର ହସ୍ୟ ହେବ ବୃଷଭାନୁ ନନ୍ଦିନୀ ଦ୍ୱାପରରେ।
ଆଜ୍ଞା। ଅବଶ୍ୟ।
ଗଲା, ଏ ଯୁଗରେ ତମ ମନସ୍କାମନା ପୂର୍ଣ୍ଣ ହେଇପାରିଲାନି।
ନା ନା।
ନାଇଁ।
ୟାପରେ ଯୁଗ ଆସିବ ଦ୍ୱାପର, ତମେ ବୃଷଭାନୁ ନନ୍ଦିନୀ ରାଧା ହେଇକିରି ଜନ୍ମ ହବ ନା କଣ?
ଦ୍ୱାପର। ହବ।
ହଁ।
ମୁଁ କୃଷ୍ଣ ହେଇକିରି ଜନ୍ମ ହେବି।
ବେଶ।
ବାସ୍।
ବୃନ୍ଦାବନରେ ତମ ସାଙ୍ଗରେ ରାସ ଖେଳି ହବ।
ହଁ।
କାହିଁକି କଥା ହେଲା ନା, ଆରାଧୟତି ଇତି ରାଧା,
ହେଲା।
ରାଧା।
ଆରାଧନା ଶକ୍ତି ହଉଛି ଯେ ଆରାଧନା ବଳରେ
ବାସ୍।
ହଁ ହଁ।
ନା କଣ?
ହଁ।
ଇଏ ଯିଏ ଯାହାକୁ ପ୍ରାପ୍ତି ହୁଏ ସେ ହଉଛନ୍ତି ରାଧା।
ହଁ। ରାଧା।
ରାଧା ଶକ୍ତି ବିନୁ ନଈ କହି ଶ୍ୟାମର ଦର୍ଶନ ପାବେ।
ଆହା।
ଆପଣମାନେ ବୃନ୍ଦାବନ ଯଦି କେତେବେଳେ ସାର୍ ମାନେ ତ ଯାଇଥିବେ, ବୃନ୍ଦାବନ ଗଲେ ଦେଖିବେ ଏଡ଼ିକି ଛୋଟିଆ ପିଲାଠାରୁ ଗୋଟାଏ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ମୁଖରେ ରାଧା ରାଧା ରାଧା।
ଆଜ୍ଞା। ବେଶ। ରାଧା।
କାହିଁକି ଆଜ୍ଞା?
କାହିଁକି?
ସେ କୃଷ୍ଣ ନ ଭଜିକିରି ରାଧା ଭଜିଲେ।
ଆହା।
କୃପା କରଙ୍ଗେ ରାଧା ରାନୀ, କୃପା କରଙ୍ଗି ରାଧା,
ରାନୀ।
ये ବୃନ୍ଦାବନ ଯାଅ। ରାଧେ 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 ରାଧେ
ରାଧେ। ଆଉ ରାଧେ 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 ଗାଅ।
ଓ ରାଧେ ରାଧେ।
ରାଧେ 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 ଗାଅ।
କୃପା କରଙ୍ଗି ରାଧା ରାନୀ,
କୃପା କରନ୍ତି ରାଧା ରାନୀ, ରାଧା ରାନୀ, କୃପା କରନ୍ତି ରାଧା ରାନୀ।
କୃପା କରଙ୍ଗି ରାଧା, ହେ ବୃନ୍ଦାବନ ଯାଅ। ରାଧେ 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 ରାଧେ।
ରାଧେ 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 ରାଧେ।
ଆରାଧୟତି ଇତି ରାଧା।
ଆହା।
ରାଧା ଶକ୍ତି ବ୍ୟତିରେକ ଶ୍ୟାମକୁ ଦର୍ଶନ କରିବାଟା ସମ୍ଭବ ହେଇପାରିବନି।
ନା ନା ନା।
କାହିଁକି ଏକଥା ମୁଁ କହିଲି?
କାହିଁକି?
ଆପଣମାନଙ୍କର ଏଇ ବାଲିଆ ଶାନ୍ତ ଅଭିମନ୍ୟୁ କେତେ କଥା ଆଜ୍ଞା ଲେଖିଛନ୍ତି।
ଆଜ୍ଞା।
ଆଜ୍ଞା ରାଧା ପଛେ କୃଷ୍ଣ ଲମ୍ପଟ ଭାବ
ଆଗେ ରାଧା ପଛେ କୃଷ୍ଣ ଲପଟ ଭାବରେ, ଆଗେ ରାଧା ପଛେ କୃଷ୍ଣ।
ଲମ୍ପଟ ଏକ ବୀଜ ବେନି
ଏକ ବୀଜ ବେନି ଫାଳ
ଯୁବ ଅଙ୍ଗ
ରାଧା ପଛେ କୃଷ୍ଣ ଲପଟ
ଭାବ ରେ।
ରାଧା ପଛେ କୃଷ୍ଣ।
ଏଇ ଅଙ୍ଗରେ ରାଧା, ଏଇ ଅଙ୍ଗରେ କୃଷ୍ଣ ଯୁଗଳ ମୂର୍ତ୍ତି ନା କଣ?
ବାବା।
ସେଇ କାହିଁକି କଥା କହିଲି? ସେଇ ରାଧା କୃଷ୍ଣ ପ୍ରାର୍ଥନା ଚ୍ୟାନେଲର ସମସ୍ତ ସଦସ୍ୟମାନଙ୍କର ସର୍ବରିଷ୍ଟ ଖଣ୍ଡନ କରି ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର।
ହରି।
ବାବା ଦୀନଜନ ଶରଣ ରକ୍ଷଣ ମହାବାହୁ ସମ୍ପୂର୍ଣ୍ଣ ସାଗରେ ବୀର ଦରବାର ଏକ ସରେ ହରିବୋଲ ହୁଳ ହୁଳି ଦେବେ, ଏ ବିଶ୍ୱ ଦୁଃଖ ଦୂର
ବାହୁ। ରେ। ବାରେ।
ଦୂର।
ହେ।
ଗାୟକ ବାଣୀ ଝଙ୍କାର ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ନନ୍ଦ ମହାଶୟ, ଆପଣଙ୍କର ପରିବେଷଣ ଅତ୍ୟନ୍ତ ମନୋମୁଗ୍ଧକର, ଅତ୍ୟନ୍ତ ମାନେ ଅତ୍ୟନ୍ତ। ମୁଁ କେବଳ ଏ ଶବ୍ଦଟି ଜାଣିଛି ତାକୁ ଯେଉଁଠି ସେଇଠି ପ୍ରୟୋଗ କରିଦେବା ପାଇଁ ନାହିଁ, ଏଇଟା ହୃଦୟ ଭିତରୁ କହୁଛି। ଆପଣଙ୍କର ଗାୟନ ପରିପାଟୀ ମଧ୍ୟ ଏତେ ସୁନ୍ଦର, ଏତେ ଚମତ୍କାର, ଆପଣଙ୍କ ସ୍ୱର ଲହରୀ ମଧ୍ୟ ଏତେ ଚମତ୍କାର, ଆମକୁ ଅତ୍ୟନ୍ତ ଆନନ୍ଦ ଦେଇଛି। ଆଉ ଆପଣ ପୁରାଣଟାକୁ ଆଣିକିରି ସାରିଲେ ଏବଂ କିଏ ଏହି ରାଧା ଆମେ ଜାଣିଲେ, କିନ୍ତୁ ରାଧାଙ୍କର ତତ୍ତ୍ୱର ବିକାଶ ଏବଂ ରାଧା ଭାବର ବିକାଶ ତ୍ରେତୟା ଯୁଗରେ ତ ହେବାର ସୁଯୋଗ ନଥିଲା, କିନ୍ତୁ ଦ୍ୱାପର ଯୁଗରେ ସେଥିପାଇଁ କ୍ଷେତ୍ର ପ୍ରସ୍ତୁତ ହେଇକିରି ଥିଲା। ଏବଂ ଯେଉଁଟା ଆପଣମାନେ ପାଲାରେ ମଧ୍ୟ ଚର୍ଚ୍ଚା କରନ୍ତି, ବିଦଗ୍ଧ ଚିନ୍ତାମଣିର ପ୍ରଥମ ଛାନ୍ଦର ପ୍ରଥମ ଯୋଡ଼ିଏ ପଦ, ତାରି ଭିତରେ ସମସ୍ତ ରାଧା ଆଉ କୃଷ୍ଣଙ୍କର ତତ୍ତ୍ୱଟା ଗର୍ଭିତ ହେଇକି ରହିଛି। କ'ଣ କହିଲେ? ଅପ୍ରାକୃତ ପ୍ରେମ ମୂର୍ତ୍ତି। ଅପ୍ରାକୃତ ମାନେ କ'ଣ? ଯାହା ପ୍ରାକୃତ ନୁହେଁ, ଯାହା ସାଂସାରିକ ନୁହେଁ, ଯାହା ଅଲୌକିକ। ଅଲୌକିକ ପ୍ରେମଟାକୁ କିଏ ଦେଖିଛି?
ଲୋକରେ ଯାହା ଘଟିବ ସିନା ଆମେ ଦେଖିବା, ପ୍ରେମଟା ସଂସାରରେ ଆମ ଆଖି ଆଗରେ ଯାହା ଘଟୁଥିବ ତାକୁ ସିନା ଆମେ ଦେଖିବା। ଯାହା ଆମର ଦୃଷ୍ଟିର ଅନ୍ତରାଳରେ, ଯାହା ଆମର ଇନ୍ଦ୍ରିୟ ଗ୍ରାହ୍ୟ ଚେତନାର ଆହୁରି ଉପରେ ଯେଉଁ ପ୍ରେମଟା ଘଟୁଛି, ଜଗତରେ ତ ସେ ପ୍ରେମ ଅଛି ନା। ଏବଂ ସେଇ ପ୍ରେମଟା ଯେଉଁ ଜୀବ ଏବଂ ପରମ ଭିତରେ ଯେଉଁ ପ୍ରେମ, ଯେଉଁଟା ଇନ୍ଦ୍ରିୟୋତ୍ତର ସ୍ତରରେ ଘଟୁଛି, ତାକୁ ଅପ୍ରାକୃତ ପ୍ରେମ ବୋଲି କୁହାଯାଏ, ତା ପ୍ରାକୃତ ନୁହେଁ। ତେଣୁ ସେଇ ଯେଉଁ ଅପ୍ରାକୃତ ପ୍ରେମ, ତାର ଗୋଟେ ମୂର୍ତ୍ତି କେମିତି ହେବ? ତାର ଗୋଟେ ମୂର୍ତ୍ତି ହେବ ଯେତେବେଳେ ଆମେ ରାଧାକୃଷ୍ଣଙ୍କୁ ଦେଖିବା, ଏବଂ ତାର ମୂର୍ତ୍ତିମନ୍ତ ସ୍ୱରୂପ ହେଇକିରି ରାଧାକୃଷ୍ଣ ହେଲେ ଏବଂ କେଉଁ ଲୀଳାଟାକୁ ବ୍ୟକ୍ତ କଲେ ନା, ଯେଉଁ ଲୀଳାଟା ବ୍ୟକ୍ତ ହେଇପାରିବ ନାହିଁ, ମୁନି ଋଷିମାନେ ଯୁଗ ଯୁଗ ଧରି ତପସ୍ୟା କରିକିରି ଯେଉଁ ଲୀଳାଟାକୁ ବୁଝିପାରି ନାହାନ୍ତି, ଏବଂ ବେଦାନ୍ତରେ କୁହାହେଇଛି ତାକୁ, ଆପଣ ତ ଠାକୁର ଅଭିରାମ ପରମହଂସଙ୍କର କହିଲେ, ତାକୁ କିଏ ଅବା ପାରିବ ଧରି, କିଏ ଧରିପାରିବ ତାକୁ? ସେ କେଉଁ ସ୍ତରରେ ସେ ଲୀଳା ଘଟେ ଏବଂ ସେ ଲୀଳାର ରହସ୍ୟ, ସେ ଲୀଳାର ଆନନ୍ଦ ଯୋଗୀ ଋଷିମାନେ ତାକୁ ବୁଝିଛନ୍ତି, ଭକ୍ତମାନେ ବୁଝିଛନ୍ତି। ତେଣୁ ସେଇ ଲୀଳାଟାକୁ ବ୍ୟକ୍ତ କରିବା ପାଇଁ ଆମର ସ୍ଥୂଳ ଶରୀରଧାରୀ ସଂକୀର୍ଣ୍ଣ ଚେତନାରେ ଥିବା ଲୋକମାନଙ୍କୁ କିଛି ଆସ୍ୱାଦନ ଦେବା ପାଇଁ, ସେ ଲୀଳାଟାକୁ ପ୍ରକାଶ କରିବା ପାଇଁ ସେ ଅବତାର ଗ୍ରହଣ କରିଛନ୍ତି। ତେଣୁ ଏଇ ଯେଉଁ ସମଗ୍ର ତତ୍ତ୍ୱ, ରାଧା ତତ୍ତ୍ୱ, ଏଇଟା ଯୋଡ଼ିଏ ପଦ ଭିତରେ ଗର୍ଭିତ ହେଇକି ରହିଛି। ଆପଣ ପୁରାଣ କହିଦେଲେ, ଆପଣଙ୍କର ପୂର୍ବବର୍ତ୍ତୀ ଗାୟକ ମଧ୍ୟ ତତ୍ତ୍ୱଟାକୁ ଭଲ ସୁନ୍ଦର ଭାବରେ କହିଥିଲେ। ତେଣୁ ତତ୍ତ୍ୱ ଆଉ ପୌରାଣିକ ତଥ୍ୟ ଏ ଉଭୟର ସମ୍ମିଶ୍ରଣରେ ଏ ଅଧ୍ୟାୟ ଗୋଟେ ପୂର୍ଣ୍ଣାଙ୍ଗ ହେଲା। ତା ସହିତ ପାଲାର ଗୋଟେ ସାମଗ୍ରିକ ସ୍ୱରୂପ ମଧ୍ୟ ଆମେ ଦେଖିଲୁ, ଗାୟନ, ନୃତ୍ୟ ଏବଂ ଡକ୍ଟର ଅଭିରାମ ଶତପଥୀ ମହୋଦୟ ସେ ତ ସୁନ୍ଦର ଭାବରେ ନାଚି ପକାଉଥିଲେ ମଧ୍ୟ, ଏବଂ ତାଙ୍କର ଅଙ୍ଗଭଙ୍ଗୀ ଗୁଡ଼ାକ ମଧ୍ୟ ସେ ଆୟତ୍ତ କରିଛନ୍ତି କେଉଁଠୁ, ସେ ଛନ୍ଦରେ ସେ ଶରୀରର ମଧ୍ୟ ଯେଉଁ ଭଙ୍ଗୀ ଗୁଡ଼ାକ ସେ କରୁଥାନ୍ତି, ଭାରି ମନମୁଗ୍ଧକର ହେଉଥାଏ। ଯାହା ହଉ, ଆପଣଙ୍କ ଉଭୟଙ୍କର ପରିବେଷଣ ଆମକୁ ଅପାର ଆନନ୍ଦ ଦେଲା ଏବଂ ଦର୍ଶକମାନେ ମଧ୍ୟ ସେଇଥିରୁ ଅପାର ଆନନ୍ଦ ପାଇଥିବେ ବୋଲି ଆମର ଆଶା। ଆପଣମାନଙ୍କୁ ଅଜସ୍ର ଧନ୍ୟବାଦ।
ରାଧା ମାଧବ ଅଭେଟ, ଦୂତି କରାଇବେ ଭେଟ, ବୁଝିଲେ ଦୂତିକି ସିନା ଏତିକି ଧନ୍ଦା। କ'ଣ ରାଧା ନାମେ ପିୟ ସୁଧା ସଦା ସର୍ବଦା। ଏଇ ଯେଉଁ ଭଜନଟି ଗାଇଲେ ଠାକୁର ଅଭିରାମ ପରମହଂସଙ୍କର, ମୋତେ ବହୁତ ଭଲ ଲାଗିଲା। ଏ ପୁରୀ ଜିଲ୍ଲା ସେ କରମଳା ହେଉ କି ସେ ବଳଙ୍ଗା ହେଉ, ସବୁଠି ଠାକୁରଙ୍କର ଏଇ ମନ୍ତ୍ରମୟ ବାଣୀ ରାଧା ତତ୍ତ୍ୱ ବିଶେଷ ଭାବରେ ପ୍ରସରି ଯାଇଛି। ଆପଣଙ୍କର ଯେଉଁ ସଙ୍ଗୀତମାନେ ଆପଣଙ୍କ ସହିତ ସମତାନରେ ଗୀତ ବୋଲୁଛନ୍ତି, ଏକ ସୁନ୍ଦର ସମତାଳିକ ସମତାନିକ ଧ୍ୱନି ସୃଷ୍ଟି ହେଉଛି, ଏହା ବହୁତ ଆନନ୍ଦଦାୟକ ହେଉଛି। ଯାହା ହଉ, ଚନ୍ଦ୍ରସେନୀ ପରଜନ୍ମରେ ହେଲେ ରାଧା, ଆଉ ହନୁମାନ ହେଲେ ଚନ୍ଦ୍ରସେନ ବା ଚନ୍ଦ୍ରସେନା। ଏ ଗୋଟେ ସୁନ୍ଦର ପ୍ରସଙ୍ଗ। ଏ ପ୍ରସଙ୍ଗ ନିଶ୍ଚିତ ଭାବରେ ଆ ଦେହରେ କିଛି ଯୁକ୍ତିଯୁକ୍ତତା ଅଛି। ଯାହା ହଉ, ଡକ୍ଟର ଅଭିରାମ ଶତପଥୀ ସେ ବି ଯେମିତି ସମସ୍ତଙ୍କ ମନକୁ ବିମୁଗ୍ଧ କରିଛନ୍ତି, ଆପଣ ମଧ୍ୟ ସମସ୍ତଙ୍କ ମନକୁ ବିମୁଗ୍ଧ କରିଛନ୍ତି। ତେବେ ରାଧାଙ୍କ ବିଷୟରେ ଯେତେ କହିଲେ ସରିବ ନାହିଁ, କାରଣ କୃଷ୍ଣଙ୍କର ପ୍ରେମମୟୀ ଆହ୍ଲାଦିନୀ ଶକ୍ତି। ସେ ରାଧାରାଣୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଦର୍ଶକ ବନ୍ଧୁ, ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ପୁଣି ଆମେ ଏକ ସୁନ୍ଦର ପ୍ରସଙ୍ଗ ନେଇ ଖୁବ୍ ଶୀଘ୍ର ଆସୁଛୁ। ଜୟ ଜଗନ୍ନାଥ।